ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟାମୃତସଂୟୁକ୍तं ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲନ୍ତେ ଏକ ବାର ହରି ହରି ବୋଲ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀ ରାଧିକାଭ୍ୟୋ ନମୋ ନମଃ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀ କପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀ କପୟ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି। ହରି ହରି ବୋଲା ହରି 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 ବୋଲା ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ। ବାସୁଦେବ ବାସୁଦେବାୟ ବୋଲୋ ବାସୁଦେବାୟ। ସୁନ୍ଦର ନନ୍ଦ ମୁକୁନ୍ଦ ଗୋବିନ୍ଦ। ସୁନ୍ଦର ନନ୍ଦ ରାଧା ହୃଦୟ ବଲ୍ଲଭ ମୁକୁନ୍ଦ। ରାଧା ଗୋପୀ ଜନ ହିତକାରୀ ଜୟ ମୁକୁନ୍ଦ। ଗୋପୀ ଜନ ଭକ୍ତ ଜନ ସୁଖକାରୀ ଜୟ ମୁକୁନ୍ଦ। ଭକ୍ତ ଜନ ରକ୍ଷାକାରୀ ଜୟ ମୁକୁନ୍ଦ।
ଭକତ ଭାବରେ ବନ୍ଧା ଜୟ ମୁକୁନ୍ଦ। ଆନନ୍ଦ ଦାତା ସେଇ ପରମାନନ୍ଦ। ଆନନ୍ଦମୟ ସେଇ ପରମାନନ୍ଦ। ପାଦ ପୂଜିଲେ ମିଳେ ସେ ବ୍ରହ୍ମାନନ୍ଦ। ପାଦ ପୂଜିଲେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଭକତ ହୃଦୟ ବନ୍ଧୁ ପରମାନନ୍ଦ। ଭକତ ହୃଦୟ ବନ୍ଧୁ ପରମାନନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ତେ କବାର ହରି ହରି ବୋଲ। ବୋଲ ଗିରିଧର କନ୍ୟା ଲାଲ କି, ରାଧା ରାଣୀ କି, ଶ୍ରୀମଦ୍ ଭାଗବତ ମହାପୁରାଣ କି। ବୋଲାନ୍ତେ କବାର ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲନ୍ତେ କବାର ହରି ହରି ବୋଲ। ପରମ କାରୁଣିକ ପରମ ଧ୍ୟେୟ ଜଗଜ୍ଜନ ହିତକାରୀ ଶ୍ରୀ ବାସୁଦେବ କରୁଣାମୟୀ ମା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, ସଜ୍ଜନ, ଆପଣଙ୍କର ନିଷ୍ଠା, ଉଦ୍ୟମ ଏବଂ ଆମ ପ୍ରତି ଥିବା ଶ୍ରଦ୍ଧା ଯୋଗୁରୁ ଭଗବାନଙ୍କ କଥା ଚିରାଚରିତ ଭାବରେ ଚାଲିଛି। ଆଶା କରେ ଏଇଭଳି ଭାବରେ ଚାଲୁଥାଉ। ଆଉ ଏକ ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଯେଉଁମାନେ ହରିକଥା ଦେଖୁଛନ୍ତି, ଆଗାମୀ ଦିନରେ ଆମର ଯେଉଁ କାର୍ତ୍ତିକ ମାସ ଆସୁଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହାକି କୁମାର ପୂର୍ଣ୍ଣିମାର ବାସି 9 ତାରିଖ ଯିବ, 10 ତାରିଖ ଦିନ ସକାଳୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆସନ୍ତା 10 ତାରିଖ ଭଲ ଭାବରେ ମନେ ରଖିଥିବେ, ସକାଳ 5ଟା ବେଳୁ ଆମର କଳସ ଯାତ୍ରା ଅନୁଷ୍ଠିତ ହେବ। ମାସିକ ବ୍ୟାପୀ ଆମର ଭଗବାନଙ୍କର ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଆଉ ଭାଗବତ କଥା ଏବଂ ମହାରାସ ଉତ୍ସବ ଏବଂ ତୁଳସୀ ପ୍ରଦକ୍ଷିଣ ଏବଂ ଭଗବାନଙ୍କର ମହାସ୍ନାନ ଏବଂ ଷୋଡ଼ଶୋପଚାରରେ ପୂଜା ଅନୁଷ୍ଠିତ ହେବ। ଆଶା କରେ ଏହି ପବିତ୍ର କର୍ମରେ ଆପଣମାନେ ଯେଉଁ ଦୂର ଦୂରାନ୍ତରୁ ଅଛନ୍ତି ଆମକୁ ନିଶ୍ଚିତ ଯୋଗାଯୋଗ କରିବେ ଏବଂ ଏହା ଏକ ବିଶାଳ କର୍ମ ଭାବରେ ଆୟୋଜନ କରାଯାଉଛି। ଓଡ଼ିଶାର କୋଣାନୁକୋଣରୁ ସମସ୍ତଙ୍କୁ ନିବେଦନ ଏବଂ ଯେଉଁ ହରିପ୍ରେମୀ ଭକ୍ତମାନେ ଆମର କଥା ଶୁଣୁଛନ୍ତି ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ହିତ ପାଇଁ, ମଙ୍ଗଳ ପାଇଁ, ଆପଣ ସପରିବାର ମଙ୍ଗଳ ପାଇଁ ଏ ପବିତ୍ର କର୍ମ ଅନୁଷ୍ଠାନ କରାଯାଉଛି। ଜଗତରେ ଶାନ୍ତି ପ୍ରତିଷ୍ଠା ଏବଂ ସନାତନ ଧର୍ମର ପ୍ରଚାର ଆଉ ପ୍ରସାର ନିମିତ୍ତ ଆପଣମାନଙ୍କର ଯୋଗଦାନ ଏକାନ୍ତ କର୍ତ୍ତବ୍ୟ। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଆସି ଏହି ପବିତ୍ର କର୍ମରେ ଯୋଗଦାନ କରନ୍ତୁ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ବୋଲ।
ଅତ୍ୟନ୍ତ କୋପା କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେଷୁ ବୈରಂ ନୀଚ ପ୍ରସଙ୍ଗ କୁଳହୀନ ସେବା ଚିହ୍ନାନି ଦେହେ ନରକ ସ୍ଥିତାନ। ବୋଲନ୍ତେ ଏକବାର ହରି ହରି ବୋଲ। କାଲି ଆମେ ଏତିକି ପର୍ଯ୍ୟନ୍ତ ଯାଇଥିଲେ, ଯୋଉଠି ପୁଅ ଧ୍ରୁବକୁ ବାପାଙ୍କ କୋଳରୁ ବସିବା ପାଇଁ ବାରଣ କରାଯାଉଥିଲା। ଆପଣମାନେ ଜାଣନ୍ତୁ, ସୂର୍ଯ୍ୟାଲୋକ ସମସ୍ତଙ୍କ ପାଇଁ ସମାନ, ପବନ ସମସ୍ତଙ୍କ ପାଇଁ ସମାନ, ନଦୀ ସମସ୍ତଙ୍କ ପାଇଁ ସମାନ, ଜଳ ସମସ୍ତଙ୍କ ପାଇଁ ସମାନ, ସମୁଦ୍ର ସମସ୍ତଙ୍କର ଏବଂ ବଞ୍ଚିବାର ଅଧିକାର ସମସ୍ତଙ୍କର। ୟାକୁ ପରମାତ୍ମା ଦେଇଛନ୍ତି। ସାଧାରଣ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ବ୍ରହ୍ମା ପର୍ଯ୍ୟନ୍ତ, ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହେଲେ ବ୍ରହ୍ମା। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଆ ବ୍ରହ୍ମମ ସ୍ତମ୍ଭ ପର୍ଯ୍ୟନ୍ତମ ସମସ୍ତଙ୍କୁ ପରମାତ୍ମା ଏ ସୃଷ୍ଟିରେ ଶାନ୍ତିରେ ବଞ୍ଚିବା ପାଇଁ, ଭଲରେ ବଞ୍ଚିବା ପାଇଁ ଯୋଗେଇ ଦେଇଛନ୍ତି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଶ୍ରଦ୍ଧାର ଅଧିକାର ଅଛି। ଯେତେବେଳେ ଶାସ୍ତ୍ର କହୁଛି ଅତ୍ୟନ୍ତ କୋପା କଟୁତା ଚ ବାଣୀ, ମଣିଷ ମନରେ ସବୁଠାରୁ ବଡ଼ ବିକ୍ଷେପ ସୃଷ୍ଟି କରେ ବଚନ। ମଣିଷ ସବୁ ଭୁଲିଯାଏ, ବଚନକୁ ଭୁଲିପାରେ ନାହିଁ। କାହିଁକି ନା ଥରେ ଧନୁରୁ ତୀର ବାହାରିଗଲେ ଆଉ ଫେରେ ନାହିଁ। ଥରେ ପାଣି ବହିଗଲା ପରେ ଆଉ ଫେରେ ନାହିଁ। ଥରେ ବୟସ ଗଡ଼ିଗଲା ପରେ ଆଉ ଫେରେ ନାହିଁ। ଥରେ ସମୟ ଚାଲିଗଲା ପରେ ଆଉ ଫେରେଇ ହୁଏ ନାହିଁ। ସେଇଭଳି ଥରେ ପାଟିରୁ ବଚନ ବାହାରିଗଲା ପରେ ଆଉ ଫେରେଇ ହୁଏ ନାହିଁ। ତେଣୁ ଭଗବାନ କହୁଛନ୍ତି ଯେ କି ଯୋଉ ବଚନ ତମେ କହୁଛ ତାହା ମଧୁର ହେବା ଆବଶ୍ୟକ ଏବଂ ହିତକାରୀ ହେବା ଆବଶ୍ୟକ ଏବଂ ଅଳ୍ପ ହେବା ଦରକାର। ଯଦି ତୁମେ ଭଲ କଥାକୁ ବାର ବାର ବି କହିବ, ଲୋକ ତୁମକୁ ଭୁଲ ବୁଝିବେ। କାହିଁକି ନା ଶସ୍ତା କଥା କୁହ ନାହିଁ। ଭଗବାନ ସବୁଦିନ କହୁଛନ୍ତି ଅଳ୍ପ କୁହ, ମଧୁର କୁହ ଆଉ ହିତକାରୀ ବଚନ କୁହ। ଯୋଉ ବଚନ କହୁଛ ଭାବିଚିନ୍ତି କୁହ। ଇଆଡ଼ୁ ସିଆଡ଼ୁ କଥା କହିଲେ ବେଳେ ବେଳେ କ'ଣ ହୁଏ ନା ତୁମର ବଚନର ଆଉ ମୂଲ୍ୟ ରହିବ ନାହିଁ, କେହି ଶୁଣିବେନି। ତେଣୁ ଏଇ ଯୋଉ କୁନି ପିଲାଟି ପାଇଁ ଏଇ ଯୋଉ ଶବ୍ଦ ପ୍ରୟୋଗ କରାଗଲା, ବିମାତା ଯୋଉ ଶବ୍ଦ ପ୍ରୟୋଗ କଲେ ଯେ କି ତୋର ଯୋଗ୍ୟତା ନାହିଁ ବାପା କୋଳରେ ବସିବା ପାଇଁ। ଚିନ୍ତା କରନ୍ତୁ, ଗୋଟେ ଛୋଟିଆ କୁନି ବାଳକ ମନରେ ଏଇ ଯୋଉ ବିକ୍ଷେପଟା ସୃଷ୍ଟି କରାଗଲା, ଏହା ଜମାରୁ ନୀତି ନ୍ୟାୟ ସଙ୍ଗତ ନୁହେଁ। ଗୋଟେ ମା ହିସାବରେ, ବିମାତା ହେଲେ ବି ମା, ମାର କର୍ତ୍ତବ୍ୟରୁ ସେ ଓହରିଗଲା। ଭଗବାନ ସବୁବେଳେ କହୁଛନ୍ତି କଟୁବାଣୀ ପ୍ରତ୍ୟେକ ପ୍ରାଣୀ ଭିତରେ ବିକ୍ଷେପ ସୃଷ୍ଟି କରେ। କିପରି ନା ଏଇଭଳି ଭାବରେ ଦିନେ ରାମକୃଷ୍ଣକୁ ପଚରା ହେଲା, ଇଂରେଜମାନେ ପଚାରିଲେ, କୁହନ୍ତୁ ରାମକୃଷ୍ଣ, ତମେ ଯୋଉ ମନ୍ତ୍ର ଉଚ୍ଚାରଣ କରୁଛ ସତରେ କ'ଣ ତମ ଠାକୁର ଶୁଣୁଛନ୍ତି? ଏଗୁଡ଼ିକ ଖାଲି ସମଷ୍ଟି ମାତ୍ର। ରାମକୃଷ୍ଣ ହସିଲେ। ହସି ସାରିଲା ପରେ କହିଲା, ଆରେ ଡକାୟତ, ତୁ କେତେବେଳେ ଆଇଲୁ? ସାଙ୍ଗେ ସାଙ୍ଗେ ତାକୁ ମା ବାବୁ ଆଜ୍ଞା କହୁଥିଲେ। କହିଲା, ଆରେ ଡକାୟତ, କେତେବେଳେ ତୁ ଆଇଲୁ? ସାଙ୍ଗେ ସାଙ୍ଗେ ସେ ପ୍ରଶ୍ନ କରୁଥିବା ବ୍ୟକ୍ତିଠୁ କହିଲା, ଆପଣଙ୍କ ଭଳିଆ ଲୋକଙ୍କ ଠାରୁ ମୁଁ ଏଭଳି ଭାଷା ଶୁଣିବାକୁ ଆଶା ରଖିନଥିଲି। ଆପଣ ଜଣେ ମହାତ୍ମା, ଏଭଳି କ'ଣ କଥାବାର୍ତ୍ତା କରୁଛନ୍ତି? କହିଲା, ଆରେ ମୁଁ କ'ଣ ତୋତେ କହିଲି? ମୁଁ ଖାଲି କହିଲି ଡକାୟତ କେତେବେଳେ ଆଇଲୁ। ତୁ ଯେମିତି କହିଲୁ କେତୋଟି ଅକ୍ଷରର ସମଷ୍ଟି ମନ୍ତ୍ର, ମୁଁ ସେଇଭଳିଆ ତୋତେ କେତୋଟି ଅକ୍ଷରର ସମଷ୍ଟି କଥା କହିଛି, ତୋତେ କାହିଁ ଖରାପ ଲାଗୁଛି? ନା, ବହୁତ କଷ୍ଟ ହେଲା ଆଜ୍ଞା, ଲୋକ ଥିଲେ। ସେଇଭଳି ଭାବରେ ଯଦି ମୋର ବାଣୀ ତୋ ଭିତରେ ବିକ୍ଷେପ ସୃଷ୍ଟି କରୁଛି, ତାହେଲେ ମୋର ସ୍ତୁତି ପରମାତ୍ମାଙ୍କୁ କାହିଁ ଆନନ୍ଦ ନଥିବ? ହେଲା, ପରମାତ୍ମାକୁ କାହିଁ ପରମାତ୍ମା ପାଖରେ ପହଞ୍ଚି ପାରୁନଥିବ ବୋଲି ତୁ ଭାବୁଛୁ? ନିଶ୍ଚିନ୍ତ ପହଞ୍ଚୁଛି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କଥା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ହେଲା, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପ୍ରତ୍ୟେକ କର୍ମ ତାଙ୍କ ପାଖରେ ପହଞ୍ଚୁଛି, ନହେଲେ ମୁଁ କାହିଁ କରନ୍ତି?
ଏପରିକି ମୋ ସତ୍କର୍ମ, ଭଲ କର୍ମ ସବୁ ବାପାଙ୍କ ପାଖରେ ପହଞ୍ଚୁଛି। ମୋ ମନ୍ଦ କର୍ମ, ମୋର ନଷ୍ଟ ବାଣୀ ଆଉ ଶୁଭବାଣୀ ଏବଂ ପ୍ରାର୍ଥନା ମଧ୍ୟ ତାଙ୍କରି ନିକଟରେ ପହଞ୍ଚୁଛି। ଯେତେବେଳେ ଭଗବାନ, ହଁ, ଭଗବାନଙ୍କ ଅନ୍ତର ସବୁବେଳେ କ'ଣ ନା କୋମଳ ଆଉ ଶାନ୍ତ ଅଟେ। କେତେବେଳେ ଭଗବାନଙ୍କ ଅନ୍ତରରେ ବିକ୍ଷେପ ସୃଷ୍ଟି ହୁଏ ନା ଆମ ପାଟିରୁ ବାହାରୁଥିବା ବାଣୀ ଯଦି ଈଶ୍ୱର ସମର୍ପିତ ଅଛି, ନମ୍ରତା ଅଛି, ମଧୁରତା ଅଛି, ଭଗବାନ ବହୁତ ପ୍ରୀତ ହୁଅନ୍ତି। ଯଦି ଆମ ବାଣୀରେ କଠୋରତା ଅଛି, କର୍କଶତା ଅଛି ଏବଂ ନିନ୍ଦନୀୟ ଅଛି, ଈଶ୍ୱରଙ୍କ ଭିତରେ ବି କ୍ରୋଧ ସୃଷ୍ଟି କରିବ, କମ୍ପନ ସୃଷ୍ଟି କରିବ। ବାଧ୍ୟ ହେଇ ଭଗବାନ କ୍ରୋଧିତ ହୋଇକିରି ଆସିବା ପାଇଁ ପଡ଼େ। ଏବଂ ଯେଉଁ କାରକ ଗୁଡ଼ିକ ଆମ ଚାରିପଟରେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇ ଦିଅନ୍ତି। ଯଦି ଠିକରେ ଆପଣ ବ୍ୟବହାର କରିଥିବେ, ଆପଣଙ୍କ ପ୍ରତି ଅନୁକୂଳ ହେଇଯିବେ। ଯଦି ଠିକରେ ନ କରିଥିବେ, ପ୍ରତିକୂଳ ହେଇ ସମସ୍ୟା ଉତ୍ପନ୍ନ କରେଇବେ। ସବୁବେଳେ ଆପଣ ଜାଣିଥିବେ, ଗୋଟିଏ କଂସା ହଉ କିମ୍ବା ଗୋଟେ ଘଣ୍ଟି ହଉ, ଥରେ ବାଡ଼େଇ ଦେଲା ମାତ୍ରେ, ଥରେ ବାଡ଼େଇ ଦେବେ, କମ୍ପନ କେତେ ସମୟ ପାଇଁ ସୃଷ୍ଟି ହେଉଛି ଦେଖିବେ। ଥରେ ବାଡ଼େଇବେ, କମ୍ପନ ବହୁତ ସମୟ ପର୍ଯ୍ୟନ୍ତ ତା ଭିତରେ ରହିବ। ଆପଣ କହିଦେଇ ଚାଲିଗଲେ, ତାର କମ୍ପନଟା ବୈଜ୍ଞାନିକ ନିୟମ ଅନୁସାରେ, ବେଦ ନିୟମ ଅନୁସାରେ 1000 ଦିନ ପର୍ଯ୍ୟନ୍ତ ସେ ଏରିଆରେ ବୁଲିବ, 1000 ଦିନ। ଏବଂ ତାହା ଆପଣଙ୍କୁ ସୁଖ ଆଉ ଦୁଃଖ ଦେବାର ମାଧ୍ୟମ ମଧ୍ୟ ହେଇଯିବ। ସେଇପାଇଁ ଭଗବାନ କହୁଛନ୍ତି, ସବୁବେଳେ ମଧୁର ବାଣୀ କୁହ। ଭାଗବତରେ ଲେଖା ହେଇନି, ମଧୁର ବିନୟ ବଚନ କହି ତ ଶିବ ଜନମନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲା ମଧୁରତା ଥିବ, ବିନୟତା ଥିବ, ପ୍ରାଣୀମାନଙ୍କ ମନକୁ ଆନନ୍ଦ ଦେବା ଭଳି ବାକ୍ୟ କହିବ। ଦେଖନ୍ତୁ, ଆକୁ ବି ବିଶ୍ଳେଷଣ କରିବା ପାଇଁ ପଡ଼ିବ। ତାମାନେ ଯେ ଭୁଲ କାମ କରୁଥିବ ତାକୁ ଆଜ୍ଞା ଆପଣ କହି ମୁଣ୍ଡିଆ ମାରି ଭଲ କହି ଭଲ କରୁଛୁ, ଯାହା ସବୁ ବଢ଼ିଆ କରୁଛୁ, ଏଇଆ ନା। କହି ତୋଷିବ ପ୍ରାଣୀ ମନ ମଧୁର ବିନୟ ବଚନ। ମଧୁରତା ଥିବ, ବିନୟତା ଥିବ, ଏଇଭଳି ଭାବରେ ପ୍ରାଣୀକୁ ବଚନ କହିବ। ଏ କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବନି। ଯଦି ଲୁଗା କାଚୁଥିବା ଲୋକଟି ଲୁଗାକୁ ଆଉଁସେ, ଲୁଗା ଦେହରୁ ମଇଳା ଯିବ? ହଁ, ତାକୁ କେତେ ଥର ପାଇଁ କାଚିବା ପାଇଁ ପଡ଼ିବ। ତାହେଲେ ଭଗବାନ କହିଛନ୍ତି ମଧୁର ବିନୟ ବଚନ କାହାକୁ କହିବା, କାହାକୁ କହିବା? ତୁଳସୀ ଦାସ ଗୋଟେ ବଢ଼ିଆ ପଦ କହିଛନ୍ତି, ମନେ ପଡ଼ିଗଲା। କ'ଣ ସେ ପଦ? କହିଲେ, ଢୋଲ ଗୌଆର ଶୂଦ୍ର ପଶୁଚାରୀ ଶ୍ରୀରାମ ସକଲ ତାଡ଼ନା କେ ଅଧିକାରୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କେହି କେହି କହନ୍ତି ଢୋଲ ଗୌଆର ଶୂଦ୍ର ପଶୁ ନାରୀ ବୋଲି ବି କହନ୍ତି। ଯଦି ମା ମାନଙ୍କୁ ଆମେ କଥା କହିବା ତାଡ଼ନାର ଅଧିକାରୀ, ତାହେଲେ ସମସ୍ତେ ମନ ଦୁଃଖ କରିବାର କାରଣ ବି କିଛି ନାହିଁ। କାହିଁକିନା ମା ମାନଙ୍କ ଅନ୍ତର ବହୁତ କୋମଳ ଥାଏ। ତାଡ଼ନା ମାନେ ଶିକ୍ଷା, ତାଡ଼ନା ମାନେ ମାଡ଼ ନୁହେଁ। ଦେଖନ୍ତୁ, ଢୋଲ ପାଇଁ ଯୋଉ କ'ଣ ଦେଖନ୍ତୁ, ଗୋସ୍ୱାମୀଙ୍କର ଏଇ ଚଉପାଇ ପାଇଁ 1000 ଥର ବିତର୍କ ହେଇଛି। ଦେଖି ଗୋସ୍ୱାମୀ କହିଲେ ଢୋଲକୁ ଯେମିତି ବାଡ଼ାଅ, ମା ମାନଙ୍କୁ ସେମିତି ବାଡ଼ାଅ, ଏ କଥା କହିନାହାନ୍ତି। ଏକଥା କୁହାହବ ନା? ଢୋଲ ଶବ୍ଦରେ ମାଡ଼ ପ୍ରଯୁଜ୍ୟ। ଆଉ ଢୋଲକୁ କ'ଣ ଶିକ୍ଷା ଦବ? ବାଜାକୁ ଆମେ କ'ଣ ଶିକ୍ଷା ଦବା? ବାଜିବ ନା, ତାକୁ ତାଡ଼ନା। ସେ ଶବ୍ଦ ହେଲା ମାଡ଼।
ଢୋଲ, ଢୋଲକୁ ମାଡ଼। କାହାକୁ କାହାକୁ ସେଇ ଗୋଟିଏ ଶବ୍ଦ କିପରି ଅନ୍ୟ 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 ଅର୍ଥରେ ବ୍ୟବହୃତ ହେଇଛି, ଯେମିତି ଖା, ଗିଳି ଆଉ ଘୁଞ୍ଜ। ସେଇଭଳି ଭାବରେ କାହାକୁ କିପରି କହିବେ, ଢୋଲକୁ ବାଡ଼େଇବା ଦରକାର। ଢୋଲ ଗୌଆର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କେ ଅଧିକାରୀ। ତାଡ଼ନା ଅର୍ଥ ଶିକ୍ଷା, ଏଠି ତାଡ଼ନା ଅର୍ଥ ମାଡ଼ ଦରକାର, ବଜେଇବେ, ନହେଲେ ଢୋଲ ବାଜିବ? ଢୋଲକୁ ଯଦି ଆଉଁସିବେ, ବାପରେ ବାପରେ ବାପ, ବାଜିବ? ତାକୁ ମାଡ଼ ଦରକାର, ଢାଉଁ ଧାଉଁ କି ହେଲା। ଆଚ୍ଛା, ବଂଶୀକି କାହିଁକି ମୁହଁରେ ଭଗବାନ ଲଗେଇଲେ, ଢୋଲକୁ କାହିଁ ନେଇ ମୁହଁରେ ଲଗେଇଲେନି? ବଂଶୀ ପୁରା ଏପଟରୁ ଅନେଇବ ସେପଟ ଦେଖାଯାଉ, ସମ୍ପୂର୍ଣ୍ଣ ଫାଙ୍କା, ପୁରା ତା ଅନ୍ତର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଟେ, ମୁକ୍ତ, କୌଣସି ବିକୃତ ଭାବନା ତା ଭିତରେ ନାହିଁ, ପୁରା ଫାଙ୍କା, ସରଳ ସିଧା, ଭଗବାନଙ୍କୁ ପୁରା ସମର୍ପିତ ହେଇଯାଇଛି। ପ୍ରଭୁ ମୋ ଭିତରେ କିଛି ମୁଁ ରଖିନି। ପୁରା ଏପଟକୁ ଦେଖିଲେ ଅନେଇଲେ ସେପଟକୁ ଦେଖିଲେ, କିନ୍ତୁ ବଢ଼ିଆ ବାଜୁଛି। ଏବଂ ଭଗବାନ ତାକୁ ନେଇ କୋଉଠି ଲଗେଇଲେ? ମୁହଁରେ। ଢୋଲକୁ, କେନ୍ଦରାକୁ, ବାନ୍ଦରାକୁ ମୁହଁରେ ଲଗେଇଲେ କି ନା? କାହିଁକି? ତା ଦିପଟ ବନ୍ଦ ଅଛି। ଯେଉଁଗୁଡ଼ାକ କପଟିଆ ଲୋକ, ତାକୁ କ'ଣ ଆଉ ତାଡ଼ନା ଅର୍ଥ ଆଉ କ'ଣ ମୁଣ୍ଡିଆ ମାରିବ? ସୋ ତାଡ଼ନା କେ ଅଧିକାରୀ। ଢୋଲ ଯେତେ ଦିପଟ ବନ୍ଦ, ମାଡ଼ ଖାଇଲା। ବଇଁଶୀ ଯେତେ ମୁକ୍ତ ହେଇଗଲା, ଭଗବାନଙ୍କ ମୁହଁରେ ଲଗେଇ। ତାହେଲେ ରାଧା କହିଲେ, ମୁଁ ଭଗବାନଙ୍କ ମୁହଁରେ ଯେତିକି ଥର ନ ଲାଗି ପାରୁଛି, ତୁ ସବୁବେଳେ ଲାଗୁଛୁ। କହିଲେ, ହେଲୋ ରାଧା, ମୋ ଭଳିଆ ତୁ ହେଇପାରିବୁ? କହିଲା, କ'ଣ ତମ କ'ଣ ହେଇଗଲ କିଏ କରି ମୋ ଠାରୁ? ମୁଁ ପୁରା ବିଶେଶ୍ୱରୀ। କହିଲା, ବିଶେଶ୍ୱରୀ ହ, ରାସେଶ୍ୱରୀ ହ, ଜଗଦୀଶ୍ୱରୀ ହ, ଜଉଶ୍ୱରୀ ହଉଛୁ ହ, କିନ୍ତୁ ମୋ ଭଳିଆ ତ୍ୟାଗ ତୁ କରି ନାଉଁ। କହିଲା, କ'ଣ ତ୍ୟାଗ କରିଛୁ? କହିଲା, ଜାଣିଛୁ, ଯେତେବେଳେ ମୁଁ ବଂଶୀ ବୋଲି ଗୋଟେ ମୋ ଗୋଟିଏ ବୁଦା ଭିତରେ ବାଉଁଶ ହେଇକିରି ଥିଲି, ପ୍ରଥମେ ମୋ କୂଳ ତ୍ୟାଗ କଲି, ତାପରେ କେମିତି ନା କଟା ହେଲି, ବାଉଁଶକୁ ନ କାଟିଲେ କିଏ ଆଣିବ? କୂଳ ତ୍ୟାଗ କଲି, ବାଉଁଶ ଗହଳି ଛାଡ଼ିକିରି ଆଇଲି, କଟା ହେଲି ମୂଳରୁ, ସେତିକି ବି ମୋର ଗଲାନି, ମୋ ଗଣ୍ଠି ସବୁ ଛେଲା ହେଲା। ଆମ ଗଣ୍ଠିରେ ଯେମିତି ମାଡ଼ ସବୁ ହେଇନି, ଗୁରୁ ଗୁରୁ ଆଉ ବାହାର ଲୋକ ସବୁ ଗଣ୍ଠିରେ ଆମ ବାବାଜୀ ମାନଙ୍କ ସବୁ ଦେଇଛନ୍ତି ମାଡ଼, ଗଣ୍ଠି ମୂଳିଆ ମାଡ଼ ଆମେ ଖାଇଛୁ। ହେଲା, ସେଇଭଳିଆ କହିଲା, ଗଣ୍ଠିକି ବି ଛେଲା ହେଲା। ଖାଲି ସେତିକି ଗଣ୍ଠି ଛେଲା ହେଲା ନା, କହନ୍ତି ତୋ ଗଣ୍ଠି ଆଜି ଛେଲିବି, କହନ୍ତି ନା ଆମେ ରାଗିଗଲେ ଗାଉଁଲି ଲୋକ। ତାପରେ କ'ଣ କହିଲେ? କହିଲେ ଗଣ୍ଠି ଛେଲା ହେଲା, ତାପରେ ସେତିକି ନାହିଁ, ମୋତେ ନିଆଁରେ ତତା ହେଲା ଏବଂ ଆଉ ଗୋଟେ ଲୁହାକୁ ଗରମ କରି ମୋ ପେଟରେ ଭୁଷା ହେଲା। ହେଲାନି ପୋଡ଼ କଲା ବେଳେ ସବୁ ସହିଲି। ତାକୁ ସହି ସାରିଲା ପରେ ଭିତରକୁ ଉନ୍ମୁକ୍ତ କରିଦେଲି। ତେଣୁ ପ୍ରଭୁଙ୍କର ପ୍ରିୟ ଭାଜନ ହେଇଗଲି। ବୋଲାନ୍ଦେ କବା, ତୁ ଏତିକି କରିଛୁ, ପଦେ କଥା କହିଲା ବେଳକୁ ସଁ ସଁ ହେଇକିରି ଖାଲି କାନ୍ଦୁଛୁ। ଟିକେ ଯଦି ଭଗବାନ ନ ଆସିଲେ କ୍ରୋଧ କରୁଛୁ ତାଙ୍କ ଉପରେ, କରୁନୁ? ବାର ବାର କହୁଛୁ ମୋତେ ଅପମାନ କରୁଛନ୍ତି, ଅପବାଦ ଦଉଛନ୍ତି, ମୁଁ କେତେ ସହିବି? ମୁଁ ଏଗୁଡ଼ା ସବୁ ଶୁଣିଛି, ମୁଁ ଏଇଟା କିଛି କହିନି ଭଗବାନଙ୍କୁ, କୋଉଦିନ କହିନି ପ୍ରଭୁ ମୋ ଦେହ ଭଲ ଅଛି ଆଜି ବାଜିବିନି, କହିଛି? ଯୋଉ ସ୍ୱରରେ ବଜେଇବ ବଜା, ଯେମିତି ବଜେଇବ ବଜା, ଯୋଉ ପ୍ରକାରେ ବଜେଇବ ବଜା, ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛି। ହେଲା, କହିଲୁ ରାଧା, ମୁଁ ମୁହଁରେ ଲାଗିବି ନା ତୁ ମୁହଁରେ ଲାଗିବୁ? କହିଲା, ଆରେ ହଁ, ସେଇ ପାଇଁ ଠିକ୍ ଅଛି। ରାଧା ମାନିଲେ। ବଂଶୀ ହେଉଛି ଏଇଭଳି। ତେଣୁ ଡୋଲ କାହିଁକି ମାଡ଼ ଖାଇଲା, ବଂଶୀ କାହିଁକି ଗଲା? ତା ଡୋଲ ଦି ପଟ ବନ୍ଦ, ସବୁ ପେଟ ଭିତରେ ଗୁଳେଇ ଗୁଜିଆ ଗୁଡ଼ାକ ପୂରେଇକିରି ରଖିଛି, ତେଣୁ ମାଡ଼ ହିଁ ଖାଇବ। କହିଲେ ଡୋଲ ମାଡ଼ ଖାଇବ। ଏଠି ଡୋଲ ଅର୍ଥରେ ଶିକ୍ଷା ପାଇବନି, ଡୋଲକୁ ମାଡ଼, ଗୌଆର, ଗୌଆର ମାନେ ଗାଲୁଆ, ଗୌଆ। ତାକୁ ଯେତେ କହିବ ବାବୁରେ ଧନରେ ଟିକେ କାମ କରିଦେଲୁ, ନାହିଁ, ଏଇ କାମ କର ଚାଲ, ସାଙ୍ଗେ ସାଙ୍ଗେ ଯିବ। ଏଇଟା ହେଉଛି ବାହିକ ଅର୍ଥ। ଅନ୍ତ ଅର୍ଥକୁ ପୁଣି ଆସିଲେ ଗୌଆର ମାନେ ଯିଏ ଶିକ୍ଷା ଯାହାର କିଛି ନାହିଁ, ତାକୁ ତାଡ଼ନା, ଅର୍ଥାତ୍ ଶିକ୍ଷା ଦେବା ପାଇଁ ତମକୁ ପଡ଼ିବ। ଅନେକ ଲୋକ ଅଛନ୍ତି କେମିତି ବସିବେ ଜାଣିନାହାନ୍ତି ବି, କଥା ବି କହିବେ କେମିତି ଜାଣିନାହାନ୍ତି, କେଉଁ ଜାଗାରେ କ'ଣ କୁହା ହବ ବି ଜାଣିନାହାନ୍ତି। ସେଇଟା ସାଡ଼ୁ ସାଡ଼ୁ ପଶି ଆସିବ, ଉଡ଼ୁ ଉଡ଼ୁ ହେଇକିରି କହିଦେଇଯିବେ, ଉଡ଼ୁ ଉଡ଼ୁ ହେଇକିରି ଚାଲିଯିବେ। ଏ ଲୋକଙ୍କୁ କ'ଣ ଦରକାର? ଶିକ୍ଷା ଦରକାର। କେତେବେଳେ କାହାର କ'ଣ ଦରକାର, ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି। ଆଁ କୋଉଭଳି ଭାବରେ କାହାକୁ ବ୍ୟବହାର କରିବା, ଏସବୁ ଶିକ୍ଷା ନହେଲେ ହେବ ନାହିଁ। ତେଣୁ ଅନେକ ଲୋକ ଅଛନ୍ତି, ଶିକ୍ଷାର ଅଭାବରୁ ଦୁନିଆ ତାଙ୍କ ଯୋଗୁରୁ ସମାଜରେ କ'ଣ ହୁଏ? ବିଭିନ୍ନ ବିତ୍ପାତ ସୃଷ୍ଟି ହୁଏ। ତାଙ୍କୁ ଦରକାର ଶିକ୍ଷା। ଏଠି ତାଡ଼ନା ଶିକ୍ଷା ଅର୍ଥରେ ବ୍ୟବହାର କରାଗଲା। ଢୋଲ ଅର୍ଥରେ ମାଡ଼, ତାଡ଼ନା ଅର୍ଥରେ ଶିକ୍ଷା, ଗଁୱାର ଅର୍ଥରେ ତାଡ଼ନା ଅର୍ଥ ଶିକ୍ଷା। ଢୋଲ ଗଁୱାର ଶୂଦ୍ର, ଶୂଦ୍ର ବୋଇଲେ ସବୁଠାରୁ ନୀଚ ବର୍ଗର ଲୋକ, ଯାହାକୁ ଆମେ ବର୍ତ୍ତମାନ ବଡ଼ ଭୁଲ କରିଛେ, ଜାତି ଭେଦରେ ନେଇଯାଇଛେ। ଶୂଦ୍ର ଅର୍ଥ ନୀଚ ଜାତି ନୁହେଁ, ଶୂଦ୍ର ଭାବାପନ୍ନ ଯେଉଁମାନେ ଭଗବତ କର୍ମରୁ କ'ଣ କରନ୍ତି, ସବୁବେଳେ ବିରତ ରହନ୍ତି, ବିରୁଦ୍ଧ ରୁହନ୍ତି, ସେଇମାନଙ୍କୁ ଶୂଦ୍ର କୁହାଯାଏ। ଶୂଦ୍ର କୌଣସି ନିର୍ଦ୍ଦିଷ୍ଟ ଜାତି ନୁହେଁ। ଈଶ୍ୱରୀୟ କର୍ମରୁ, ଦିବ୍ୟ କର୍ମରୁ ସବୁବେଳେ ବିରତ ରହି ଯେଉଁମାନେ କୁକର୍ମରେ ଲିପ୍ତ, ସେମାନେ ଶୂଦ୍ର। ସେମାନଙ୍କ ପାଇଁ ଶିକ୍ଷା ଦରକାର। ତାଡ଼ନା, ତାଡ଼ନା ଏଠି ପୁଣି ବି ଶିକ୍ଷା ଆସିଲା। ଆଉ ନାରୀ, ଯଦି ବି ଆପଣ ମା ମାନେ ବୋଲି ଭାବୁଛନ୍ତି, ଭାବନ୍ତୁ, କିଛି ଖରାପ ନାହିଁ। ଗୋସ୍ୱାମୀ ବି ମା ମାନଙ୍କୁ ଖରାପ କହିନାହାନ୍ତି, କାରଣ ଗୋସ୍ୱାମୀ ବି ସେଇ ମା ମାନଙ୍କ ଠାରୁ ହିଁ ଜନ୍ମ ହେଇଛନ୍ତି, ସେ କାହିଁ ଖରାପ କହିବେ? ତାଡ଼ନା ଅର୍ଥ ଯଦି ବି ଆପଣ ବୁଝୁଛନ୍ତି, ତାହେଲେ ଗୋସ୍ୱାମୀ କହିଲେ ନାରୀ କି ଶିକ୍ଷା ଦେବା ଦରକାର, ନାରୀ ଶିକ୍ଷିତ ହେବା ଦରକାର। କାରଣ ଯଦି ପରିବାର ସମାଜକୁ ଆଉ ଭଲ ପିଲାଟିଏ ଚାହୁଁଛନ୍ତି, ମା ସମ୍ପୂର୍ଣ୍ଣ ଶିକ୍ଷିତ, ସୁସଂସ୍କୃତ ଏବଂ ଭଗବତ ବିଶ୍ୱାସୀ ହେବା ଦରକାର। ହେଲା, ଆଉ ମାକୁ ଜରୁର ଭଗବତ ଶିକ୍ଷା ମିଳିବା ଦରକାର। ହେଲା, ଏଠି ତାଡ଼ନା ଅର୍ଥରେ ଏଇଭଳିଆ ବି ବ୍ୟବହାର କରନ୍ତି। ଗୋସ୍ୱାମୀ ବହୁତ ବିଜ୍ଞାନ ସମ୍ମତ କାହାଣୀ ଲେଖିଛନ୍ତି। ହଁ, ବିଜ୍ଞାନ ସମ୍ମତ ମତ ଦେଇଛନ୍ତି। ତାଙ୍କ ମତବାଦକୁ ଆମେ ସମାଲୋଚନା କରିବା ଠିକ୍ ନୁହେଁ। ନିକଟରେ ଦେଖିଥିଲି ବୋଲି ଗୋଟେ ମିଡ଼ିଆରେ ଆଜି କହୁଛି, ଆଦୌ ନୁହେଁ। କାରଣ ଋଷି ସାଧୁମାନଙ୍କୁ ବୁଝିବା ପାଇଁ ହେଲେ ଆମକୁ ସେଇ ସ୍ତରକୁ ଯାଇକରି ବୁଝିବା ପାଇଁ ପଡ଼ିବ। ନହେଲେ ଋଷି ନହେଲେ ସାଧୁ ନହେଲେ ଆମେ ବୁଝିପାରିବା ନାଇଁ। କହିଲେ ସକଲ ତାଡ଼ନା କେ ଅଧିକାରୀ, ଢୋଲ, ଗଁୱାର, ଶୂଦ୍ର, ପଶୁ ଆଉ ନାରୀ। ପଶୁକୁ ମଧ୍ୟ ତାଡ଼ନା ଦରକାର। ତାଡ଼ନା ଅର୍ଥ ଶିକ୍ଷା ଅର୍ଥରେ ବି ନେଇଯାଆନ୍ତୁ। ଆପଣ ଦେଖନ୍ତୁ, ଯେତେବେଳେ ପଶୁ ବଣୁଆ ଥିବ କେତେ ଭୟଙ୍କର, ସେଇ ପଶୁ ଆସି ମଣିଷର କେତେ ଭଲ କାମରେ ଲାଗୁଛି ଚିନ୍ତା କରନ୍ତୁ। ଖେଳ ଦେଖାଉଛି, ସାହାଯ୍ୟ କରୁଛି, କାମରେ ସାହାଯ୍ୟ କରୁଛି, ବିଶ୍ୱସ୍ତ ହେଉଛି। କେମିତି? କେବଳ ଶିକ୍ଷା। ଏଠି ଆପଣ ମାଡ଼ ଖାଲି ଭାବନ୍ତୁନି, ମାନେ ଢୋଲକୁ ପିଟିଲ, ମା ମାନଙ୍କୁ ପିଟିବ, ପଶୁକୁ ପିଟିବ, ଗଁୱାର ଲୋକକୁ ପିଟିବ। ଇଏ ପିଟିବା ଶବ୍ଦ କେଉଁମାନେ ବ୍ୟବହାର କରନ୍ତି? ଯେଉଁମାନେ ନୀଚ ସ୍ତରର ଲୋକ, ଯେଉଁ ନିମ୍ନ ଶିକ୍ଷାଗତ ଯୋଗ୍ୟତା ଯାହାଙ୍କର ନାହିଁ, ସେମାନେ ଖାଲି ମାଡ଼ ଦିଅ କହନ୍ତି ନା, ଆଗେ ମାଡ଼ ପଛେ ବିଚାର। ନା, ସିଏ କଥା ଚଳିବନି। ସେଇଟା ହେଉଛି ମୂର୍ଖମାନଙ୍କ କାହାଣୀ। ଯଦି ବାଡ଼େଇ ମାରିକିରି ଲୋକମାନଙ୍କୁ ସବୁ ସାବାଡ଼ କରି ହୁଅନ୍ତା, ଏତେ ତ ଥାନା ଅଛି, ସକାଳୁ ଉଠନ୍ତେ ଖାଲି ପିଟି ପିଟିକା ଯାଆନ୍ତେ, ପିଟି ପିଟିକା ଲୋକ ଠିକ୍ ହେଇଯାଆନ୍ତେ। ଆତଙ୍କବାଦୀ ଚୋର କେତେ ମାଡ଼ ଖାଉନାହାନ୍ତି କହିଲେ? ମାଡ଼ ଖାଇ ଖାଇ ନାକ ଫାଟି ଯାଉଛି, ମୁଣ୍ଡ ଫାଟି ଯାଉଛି, ପରିବର୍ତ୍ତନ ଅଛି ନା? ପରିବର୍ତ୍ତନ କେବଳ ଶିକ୍ଷାର ଦରକାର, ଆଉ ସେ ଶିକ୍ଷା ଆଧ୍ୟାତ୍ମିକ ଶିକ୍ଷା ହେବା ଦରକାର, ଏବଂ ସେ ଶିକ୍ଷା ଦେଉଥିବା ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇଥିବା ଦରକାର। ନହେଲେ ଦୋଷମୁକ୍ତ ଯଦି ନିଜେ ନ ହେଇଥିବ, ଅନ୍ୟ କାହାକୁ ଦୋଷମୁକ୍ତ କରିପାରିବ ନାହିଁ। ହଁ, ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧ ଗୋଟିଏ ରାସ୍ତା ଦେଇକରି ଗଲାବେଳେ, ଗୋଟିଏ ଜନପ୍ରାନ୍ତର ଦେଇ ଗଲାବେଳେ ଅନେକ ଲୋକ ତାଙ୍କୁ ବାରଣ କଲେ। କହିଲେ, ମହାତ୍ମା, ଇଏ ବାଟ ଦେଇ ଯାଆନ୍ତୁନି, ଏ ଜଙ୍ଗଲ ବାଟରେ, ଗୋଟେ ଜଙ୍ଗଲରେ କିଏ ରହୁଛି? ଏକ ବଡ଼ ଦସ୍ୟୁ ରହୁଛି, ତା ନାଁ ହେଲା ଅଙ୍ଗୁଳିମାଳ। କ'ଣ ତା ନାଁ? ଅଙ୍ଗୁଳିମାଳ। ସେ କ'ଣ କରେ? ଯାହାକୁ ମାରେ ତା ଆଙ୍ଗୁଳିକି ସବୁ କାଟିକିରି ହାର କରି ନେଇ ବେକରେ ପକାଏ। କେତେ ବଡ଼ ଆତତାୟୀ! ତା ନାଁ କ'ଣ ଥିଲା? ଅଙ୍ଗୁଳିମାଳ। ହଁ, କହିଲେ, ହେ ମହାତ୍ମା, ସେ ବାଟ ଦେଇ ଆପଣ ଯାଆନ୍ତୁ ନାହିଁ। କାହିଁକି ନା ସେ ଆପଣଙ୍କୁ ମାରି ଆପଣଙ୍କ ଆଙ୍ଗୁଳିକି ବେକରେ ପକେଇବ। କହିଲେ, ତା ନାଁ ହେଲା ଅଙ୍ଗୁଳିମାଳ, ତାକୁ ମାର, ସେଇ ବାଟ ଦେଇକିରି ଯାଅ ନାହିଁ। ମହାତ୍ମା କ'ଣ କହିଲେ? କାହିଁକି ଭୟ କଲେନି? ନା ତାଙ୍କ ଭିତରେ ଭୟ ଏଇ ପାଇଁ ନଥିଲା ଯେ ଅନ୍ୟକୁ ଭୟଭୀତ କରାଏ ସେ ନିଜେ ଭୟଭୀତ ହୁଏ। ଠିକ ନା ନାହିଁ? ଯେ ଅନ୍ୟକୁ ଘୃଣା କରେ, ଅପମାନ ଦିଏ, ଅପମାନ ପାଇବାର ଭୟ ତା ମନରେ ଥାଏ। ଯେ ପାପାଚରଣ କରେ, ପାପକୁ ସବୁବେଳେ ଆଚରଣ କରେ, ସେ ପାପ ପାଇଁ ଭୟ ଥାଏ। ଯେ ପୁଣ୍ୟାଚରଣ ପାପ, ସେ କାହିଁ ପାପକୁ ଭୟ କରିବ?
ତାର ପ୍ରତ୍ୟେକ କର୍ମ ତ ସୁସଂଯତ। ସେଇପାଇଁ ମହାତ୍ମା କିଛି ଭାବିଲେନି, ଦେଖିଲେ ଚେଷ୍ଟା କରିବା ସେଇ ବାଟ ଦେଇ ଯିବା। ଆଜି ଅଙ୍ଗୁଳିମାଳ ସହିତ ଦେଖା ହଉ, କିଛି ଅସୁବିଧା ନାହିଁ। ଯାଉ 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 ଆତତାୟୀ ଅଙ୍ଗୁଳିମାଳ ମାଡ଼ି ଆସିଲା। ମହାତ୍ମା ବୁଦ୍ଧ ଶାନ୍ତ ଆଉ ପ୍ରବୃଦ୍ଧ, ଶାନ୍ତ ଭାବରେ ଅନେଇଛନ୍ତି। ଆପଣ ଦେଖିବେ, ସବୁଠାରୁ ବଡ଼ ବୈଜ୍ଞାନିକ ସମ୍ମତ କଥା ହେଲା, ଆପଣ ନିଜେ ସବୁବେଳେ ଶାନ୍ତ ଅବସ୍ଥାରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରଭାବ ନିଶ୍ଚିନ୍ତ ସମସ୍ତଙ୍କ ଉପରେ ପଡ଼ିବ। ଆମେ ଯେତେବେଳେ ନିଜେ ବିକ୍ଷୁବ୍ଧ ହେଇଯାଉଥାଉ ପ୍ରତ୍ୟେକ କଥାରେ, ସେତେବେଳେ ଦେଖନ୍ତୁ ସେ ବିକ୍ଷୁବ୍ଧତା କେମିତି ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଉଛି। ତମ ପରିବାର, ପୁତ୍ର, କନ୍ୟା, ଭଗବାନ ସମସ୍ତଙ୍କ ଉପରେ ସେ ପ୍ରଭାବ ପକେଇବ। ସବୁବେଳେ ଚେଷ୍ଟା କରିବେ ନିଜେ ସବୁବେଳେ ଶାନ୍ତ ଅବସ୍ଥାରେ ରହିବା ପାଇଁ। କାହିଁକି ନା ବେଦ ପ୍ରମାଣ କରୁଛି, ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ଶାନ୍ତ ବ୍ୟକ୍ତିମାନେ ହିଁ ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ନହେଲେ ଶାସ୍ତ୍ର କହୁଛି ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତିର ସୁଖ ହିଁ ନାହିଁ। ମଶାଣିରେ ଶୋଇ ଭଗବାନ ଶ୍ରୀ ଶଙ୍କର ଭଗବାନ ଏତେ ଆନନ୍ଦରେ ରୁହନ୍ତି କାହିଁକି? ଶାନ୍ତ ଅବସ୍ଥାରେ। ବିକ୍ଷିପ୍ତ ଚିତ୍ତ ଯାହାର, ଯନ୍ତ୍ରଣା ତାର ବେଶୀ ବଢ଼ିବ। ତେଣୁ ଭଗବାନ ଶାନ୍ତ ଅବସ୍ଥାରେ ଥିଲେ ଭଗବାନ ବୁଦ୍ଧ। ତେଣୁ ଅଙ୍ଗୁଳିମାଳ ଆସି ତାଙ୍କୁ ଦେଖିଛି, ଦୟା, କ୍ଷମା, ପ୍ରେମର କରୁଣାର ବାରିଧାରା ତାଙ୍କ ଆଖିରୁ ବହିର୍ଗତ ହେଉଥିଲା। ତାଙ୍କ ଶରୀରର ରେଡ଼ିଏସନ୍ 1 କିଲୋମିଟର ପର୍ଯ୍ୟନ୍ତ ଆଚ୍ଛାଦିତ ଥିଲା। ସେଇପାଇଁ ସାଧୁ ସନ୍ତଙ୍କ ପାଖରେ ବସିଲେ, ସତ୍ସଙ୍ଗରେ ବସିଲେ ଏକ ଅଜଣା ଶାନ୍ତି ଅନୁଭବ ହୁଏ। ହେଲା, ଆପଣ ଘରେ ଯେତିକି ମାନସିକ ଦୁସ୍ଥିତିରେ ଥିବେ, ଆପଣ ଯେତେବେଳେ ସତ୍ସଙ୍ଗରେ ବସନ୍ତି, ଭଗବାନଙ୍କ କଥା ଶୁଣନ୍ତି ଏବଂ ଏକ ବାତାବରଣ ଭିତରେ, ମନ୍ଦିର ବାତାବରଣ ଭିତରେ ବସନ୍ତି, ନିଶ୍ଚିନ୍ତ ଏନଭାରମେଣ୍ଟ ଆପଣଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପକେଇବ। ଶାନ୍ତ ଅବସ୍ଥା ଆସିବେ। ଆପଣ ପୁଣି ଘରକୁ ଯାଆନ୍ତୁ, ପୁଣି ତାତି ଯିବେ, ଛୋଟିଆ ଛୋଟିଆ କଥାରେ ରାଗିଯିବେ, ହଁ, ବିକ୍ଷୁବ୍ଧ ହେଇଯିବେ। କାରଣ ଯେତେବେଳେ ମହାତ୍ମା ମାନଙ୍କର ଆଭା ଆଉ ଭକ୍ତର ଆଭା ଅନେକ ଦୂର ପର୍ଯ୍ୟନ୍ତ ବ୍ୟାପିକିରି ରହିଥାଏ। ସବୁବେଳେ ଖଳ ଲୋକ ଚିନ୍ତା କରିବେ, ଆଜି ଯିବି ବାବାଜୀକି ଗାଳି ଦେଇକିରି ଆସିବି, ନନାକୁ ଗାଳି ଦେଇକିରି, କିନ୍ତୁ ଆସିଲା ବେଳେ ସେ ଦୁଆର ମୁରା ଭିତରକୁ ଆସି ସ୍ଥିର ହେଇଯାଇଥାନ୍ତି। କାରଣ ହେଉଛି ରେଡ଼ିଏସନ୍, ଯେମିତି ବିକିରଣ ଆମେ ଯାହାକୁ କହୁ, ଯେମିତି ଆପଣଙ୍କ ଖରାପ ମନ ଅନ୍ୟ ଲୋକଙ୍କ ଉପରେ ପ୍ରଭାବ ପକାଏ, ଭଲ ମନ ମଧ୍ୟ ଅନେକ ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ, ବହୁତ ପରିମାଣରେ ପ୍ରଭାବ ପକାଏ। ନିଜେ ଯେତେବେଳେ ଆମେ ଶାନ୍ତ ରହିଥାଉ, ପାରିପାର୍ଶ୍ୱିକ ପରିସ୍ଥିତି ଧୀରେ ଧୀରେ ଶାନ୍ତ ହେବାକୁ ଲାଗେ। ଆହୁରି ଗୋଟେ କଥା ଭଗବାନ କହୁଛନ୍ତି, ବାହାରର ପରିବେଶ ଯେତେ ଅଶାନ୍ତ ହଉ ଚଳିଯିବ, କିନ୍ତୁ ନିଜ ଭିତର ଯଦି ଅଶାନ୍ତ ହେଇଗଲା ଆଉ ବଞ୍ଚି ହବ ନାହିଁ। ସେ ଲୋକ ଆତ୍ମହତ୍ୟା କରିଦେଉଛି କାହିଁକି? କାରଣ କ'ଣ ନା ନିଜ ଜୀବନ ତାକୁ ଅତି କଦର୍ଯ୍ୟ ଲାଗୁଛି। କାହିଁକି ନା ଭଗବାନ ଦେଇଥିବା ପବିତ୍ର ଜୀବନ ତାକୁ କାହିଁ ଏତେ ଘୃଣା ଲାଗୁଛି? ଏଇପାଇଁ ଯେ ଅଶାନ୍ତ ହେଇଯାଉଛି। ସେ ଜାଣିନି ଯେ ହଁ ଯେ କି ମୋ ଭିତରଟାକୁ ମୁଁ ଏତେ ଅଶାନ୍ତ କରିଦେଇଛି, ତାର ଆଉ କିଛି ପରିସମାପ୍ତି ନାହିଁ, ଶେଷରେ ମୃତ୍ୟୁକୁ ସେ ଗ୍ରହଣ କରୁଛି ଏବଂ ଅତି କଦାକାର ବସ୍ତୁ ବିଷକୁ ପିଇ ଦେଉଛି। ଯେଉଁ ବିଷକୁ ଲୋକ ସେ ଜାଣୁଛି ପିଇଲେ ମୁଁ ମରିବି, କିନ୍ତୁ ପିଇ ଦେଉଛି କାହିଁକି ନା ଅଶାନ୍ତ। ଭଗବାନ ଅଶାନ୍ତସ୍ୟ କୁତଃ ସୁଖମ। କାହିଁକି ଅଶାନ୍ତ ହେଲା ନା ଶରୀରଟାକୁ ଆତ୍ମାକୁ କେବଳ ଦେହ ଭାବି ସେ ଜାଣିଛି ଯେ କି ଏଇ କିଛି ମୋ ଜୀବନରେ ଯାହା ଘଟିଗଲା ଏସବୁ ମୋତେ ବହୁତ ଅପମାନିତ ବୋଧ ହେଲା, ମୁଁ ଆଉ ବଞ୍ଚିପାରିବିନି। କାହିଁକି ନା ସେ ଜାଣିନି ଯେ କି ଏ ଆତ୍ମା ସନାତନ ଅଟନ୍ତି, ତାଙ୍କର ନା ଅପମାନ ଅଛି ନା ଅପବାଦ ଅଛି। ଭଗବାନ କହୁଛନ୍ତି ଯାହା ହେଇଥାଉ ସବୁ ଚଳିବ, ଆଜିଠାରୁ ପରିବର୍ତ୍ତନ ହେଇପାରିବୁ କି? କାହିଁକି ସେ ବ୍ୟକ୍ତି ପରିବର୍ତ୍ତନ ହେଇପାରେନି ନା ତା ଭିତରେ ସେତିକି ସଦ୍ବୁଦ୍ଧି ଏବଂ ଈଶ୍ୱର ବିଶ୍ୱାସ ନଥାଏ ଏବଂ ଆତ୍ମବିଶ୍ୱାସ ନଥାଏ। ଫଳତଃ କ'ଣ କରେ ନା ପ୍ରବୃତ୍ତିର ସ୍ରୋତରେ ଭାସି ଯାଇ ଆତ୍ମହତ୍ୟା କରିଦିଏ। କିନ୍ତୁ ପରିସ୍ଥିତି ସେତିକି ବେଳେ ଯଦି ଭିନ୍ନ ମୋଡ଼ ନେଇଗଲା ଈଶ୍ୱରଙ୍କ ଆଡ଼କୁ, ଜଣେ ମହାପୁରୁଷ ସେ ହେଇଯିବ। ବୋଲାନ ଏକ। ଯଦି ଈଶ୍ୱରଙ୍କ ପ୍ରତି ଭକ୍ତି ଥିବ, ସେ ପରିସ୍ଥିତି ତାକୁ ଗୋଟେ ମହାନ ବ୍ୟକ୍ତି ପରେ ବନେଇବା ପାଇଁ ସାହାଯ୍ୟ କରିବ। ଦୁସ୍ଥିତିରୁ କିପରି ସୁସ୍ଥିତିକି ଆସେ, ଧ୍ରୁବ ହେଉଛି ତାର ଅନନ୍ୟ ଦିଗ୍ଦର୍ଶନ। ଦୁସ୍ଥିତି ଆସିଗଲା, ବିମାତା କହିଲା ଭଗବାନଙ୍କୁ ଭଜନ କଲେ।
ବାପ କୋଟରେ ବସିପାରିବୁ? ମା କହିଲା, ହଁ ରେ ପୁଅ, ଇଏ ଦୁସ୍ଥିତିକୁ ସୁସ୍ଥିତି କରିବା ପାଇଁ ହେଲେ ଏକମାତ୍ର ଭଗବାନଙ୍କ ଶରଣ ଆବଶ୍ୟକ। ଭଗବାନଙ୍କ ଶରଣ ବିନା କିଛି ବି ହେଇପାରିବ ନାହିଁ। ଭଗବାନ ସେଇପାଇଁ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ। କହିଲେ ଦୁନିଆ ଯେତେ ଅଶାନ୍ତ ହେଇଯାଉ ପୁଅ, କାରଣ ଇଏ ଅଶାନ୍ତ ହବ, କାରଣ ଏ ଅଶାନ୍ତର ବାତାବରଣରେ ଇଏ ଜିନିଷ ଗୁଡ଼ାକ ସବୁ ତିଆରି। ତୁ ଶାନ୍ତ କୋଉଠି ଖୋଜୁଛୁ? ସମୁଦ୍ର ମଝିରେ ଶାନ୍ତି ଖୋଜିବୁ, ହେଲା ଭବ ସାଗର। ଇଏ ଭବ ସାଗର ନା ସମୁଦ୍ର ଭିତରେ ନିରାପଦ ସ୍ଥାନ ଖୋଜୁଛୁ କୋଉଠି? ତୋ ଘର ଇଏ ସେଠି ବଡ଼ ବଡ଼ ବମ୍, ତୋ ସିଲିଣ୍ଡର ଗୁଡ଼ାକ ଯଦି ଫାଟିବ ଛାତ ଉଠେଇ ନେଇ ପଳେଇବ। କେତେଟା ବମ୍କୁ ଘର ଭିତରେ ପୂରେଇ ନେଇକିରି ଆମେ ରଖିଛେ। ଯଦି ଛିଣ୍ଡି ପଡ଼ିବ ଏକାଥରେ ସୁଦର୍ଶନ ଭଳିଆ ବେକକୁ ଗଣ୍ଡିରୁ ଅଲଗା କରିଦେବ। ଆଉ ଇଏ ଯେଉଁ ଜଳୁନି, ଥଣ୍ଡା ଦଉଛି, ଇଏ ଯଦି କେତେବେଳେ ନିଦ ହେଇଥିବ, ହାତ ଫାତ କୋଉଠି ବାଜିଗଲା, ସେଇଠି ଫଟ। ୟା ବ୍ୟତୀତ କେତେ ପ୍ରକାର ରୋଗ କହିଲେ, କେତେ ପ୍ରକାର ରୋଗ। ଆଉ ଆକୁ ଛାଡ଼ିଦେଲା ବେଳକୁ ପେଟ କାମୁଡ଼ିଲାଣି, ମୁଣ୍ଡ ବିନ୍ଧିଲାଣି, ନହେଲେ ମୁଣ୍ଡ ବିନ୍ଧେଇଲା ବାଲା ଲୋକ ବି ଆସିବେ। ଯଦି ମୁଣ୍ଡ ନ ବିନ୍ଧୁଛି, ଏମିତିଆ ଲୋକ ଆସିବେ ତ 5 ମିନିଟ୍ ଭିତରେ ମୁଣ୍ଡ ବାଡ଼େଇ ଦେବ ତଳେ, ବିନ୍ଧେଇ ଦେବେ ଆପେ ଆପେ। ହଁ, ତମେ ଭଲ ମୁଣ୍ଡକୁ ଏମିତି କରିଦେବେ ଯେ ତମେ ବାଧ୍ୟ ହେଇ ମୁଣ୍ଡ ବାଡ଼େଇ ଦେବ। ଇଏ ପୁରା ଭବ ସାଗର। ଏଠି ନିଜର ଛାଇକୁ ଦେଖିଲେ ନିଜେ ମଣିଷ ଡରେ, ଆଉ ତୁ ଏଠି ଶାନ୍ତି ଖୋଜୁଛୁ କୋଉଠୁ? ପୁରା ସବୁ ଭଲ ହେଇଯିବ, ମୋ ଘରେ ଆଉ କାହା ଦେହ ଖରାପ ହେବନି, ଟଙ୍କା ମୋ ଘରକୁ ବିଡ଼ା ବିଡ଼ା ଆସିବ, ସବୁ ଠିକ୍ ଠାକ୍ ହେଇଯିବ, ମୁଁ ଭଗବାନଙ୍କ ପାଖକୁ ଯିବି। ଏମିତି କେବେ ହେବନି। ଏମିତି ଯାହା ପାଖକୁ ଆସୁଛ ତା ଜୀବନ ବି କେବେ ଭଲରେ କଟି ନଥିଲା। ସିଏ ତ କହୁଛି ମୁଁ ନିଜେ ଭଲରେ ରହିନି, ଆଉ ମୋର କେତେ ଅସୁବିଧା। ଆଉ ମନ୍ଦିରକୁ ଯାଉଛ ସକାଳୁ ରାତି ପର୍ଯ୍ୟନ୍ତ ସବୁ ଲୋକ ଭଗବାନଙ୍କ ମୁଣ୍ଡକୁ କେତେ ଖରାପ କରୁଛନ୍ତି ଜାଣିଛ ନା? ପ୍ରଭୁ ମୋର ଏମିତି ହେଲା, ସେମିତି ହେଲା, ସେମିତି ହେଲା, ତାଙ୍କର ବହୁତ କଷ୍ଟ। ସେ ଠିଆ ହେଇକିରି ହନୁମାନ କେତେ ବର୍ଷ ହେଲା ରହିଲେଣି ଜାଣିଛ ନା? ସେ ଏପର୍ଯ୍ୟନ୍ତ ବସୁନାହାନ୍ତି। ଭଗବାନ ହବା ବି ଭାରି କଷ୍ଟ। ବର୍ଷ ବର୍ଷ ଧରି ସେ ଗୋଟେ ଏମିତି ହାତ କରି ଠିଆ ହେଲା, ହାତ ଏମିତି କରିବନି, ଏମିତି କରିବନି, କେତେ ଦିନ ଠିଆ ହବ? ଭଗବାନ ହବା ବି କଷ୍ଟ, ସବୁ କଷ୍ଟ। ଦୁନିଆରେ କୌଣସି ଜିନିଷ ସହଜ କେତେବେଳେ ହୁଏ? ଯେତେବେଳେ ନିଜର ଦୃଷ୍ଟିକୋଣ ବଦଳାଅ। କେବଳ ତମକୁ କଷ୍ଟମୟ ମୁହୂର୍ତ୍ତକୁ କେମିତି ସରଳ କରିହବ, ଯଦି ଈଶ୍ୱରଙ୍କ ଆଶ୍ରିତ ନେଇଥିବ, ବିବେକ ବୁଦ୍ଧି ଖଟେଇବ, ଯୋଉଠି ବି ତମେ ରୁହ ଶାନ୍ତିରେ ରହିପାରି। ଆଉ ଯଦି ତାଠାରୁ ବିଚ୍ଛିନ୍ନ ହେଇଗଲ, ତମେ ଭଲ ଜାଗାରେ ବି ରୁହ, ତମେ ଶାନ୍ତିରେ ବଞ୍ଚିପାରିବ। ଭଗବାନ କହିଲେ ଅଶାନ୍ତସ୍ୟ କୁତଃ ସୁଖମ୍, ଅଶାନ୍ତ ବ୍ୟକ୍ତିର ସୁଖ କେବେ ନାହିଁ। ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ଶାନ୍ତ ବ୍ୟକ୍ତିମାନେ ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ତେଣୁ ସଦା ସର୍ବଦା ଭିତରଟାକୁ ଶାନ୍ତ ଅବସ୍ଥାରେ ରଖିବା ପାଇଁ ଚେଷ୍ଟା କର। ଯେତେ ବଡ଼ ରୋଗ ହେଇଥାଉ, ଯେତେ ବଡ଼ ବିପଦ ପଡ଼ିଥାଉ, ପରିସ୍ଥିତି ଯେତେ ଥାଉ, ନିଜର ସେନ୍ସକୁ ବୁଢ଼େଇବା ପାଇଁ କେବେ ଚାହଁ ନାହିଁ। କାରଣ ନିଜର ସେନ୍ସକୁ ଈଶ୍ୱରଙ୍କ ସହିତ ଯୋଡ଼ି ଦିଅ। ପ୍ରଭୁ, ଅନ୍ଧାର ଆସୁଛି, ଦେହ କ'ଣ ହେଇଯାଉଛି, ଶିଥିଳ ହେଇଯାଉଛି, କିନ୍ତୁ ନିଜର ଚୈତନ୍ୟକୁ ଈଶ୍ୱର ସହିତ ଯୋଡ଼ି ରଖ, ଦେଖିବ କେବେ ଚେତନା ବୁଡ଼ିବ ନାହିଁ, କେବେ ଚେତନା ବୁଡ଼ିବ। ଗୋଟେ ଭୁଲ କାମ କରିବା ପାଇଁ ଯାଉଛ, ପରିସ୍ଥିତି ନିଜକୁ କ'ଣ କରିଛି, ଅସନ୍ତୁଳନ କରିଛି, ସେତେବେଳେ ଚେତନାକୁ ଈଶ୍ୱର ସହିତ ଯୋଡ଼ି ଦିଅ, ଦେଖିବ ଭୁଲରୁ ଧୀରେ ଧୀରେ ରକ୍ଷା ପାଇଛି। କହିଲେ ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ବନ୍ଧନରୁ କେବଳ ଶାନ୍ତ ବ୍ୟକ୍ତି ହିଁ ମୁକ୍ତ ହେଇ ଆସୁଛି। ଅଙ୍ଗୁଳିମାଳ ଆସୁ, ଭଗବାନ ତାକୁ କରୁଣା ଦୃଷ୍ଟିରେ ଚାହିଁଛନ୍ତି। ସିଆଡ଼ୁ ପହଞ୍ଚି ଆସି ପଚାରିଲା, କହିଲା ମୋତେ ଜାଣିଛ? ମୁଁ କେତେ ବଡ଼ ଦୁଷ୍ଟ ଲୋକ, ମୁଁ କ'ଣ କରେ ଜାଣିଛ? ମୋତେ ଚିହ୍ନିଛ? ଏ ବାଟ ଦେଇ ଆସୁଛ? ଭଗବାନ ବୁଦ୍ଧ ଶାନ୍ତରେ ହସ ହସୁଛନ୍ତି, ଅତି ନିର୍ମଳ ହସଟିଏ ହସିଦେଲେ। ଅଙ୍ଗୁଳିମାଳ କେବେ ଏଇଭଳି ହସ ହସୁଥିବା ଲୋକଙ୍କୁ ଦେଖେ ନାହିଁ। ତାକୁ ଦେଖିଲେ ଲୋକମାନେ ଦୌଡ଼ନ୍ତି, କିନ୍ତୁ ଇଏ କ'ଣ ହସୁଛନ୍ତି ତାଙ୍କୁ ଦେଖି? ତମକୁ ମତେ କ'ଣ ଡର ଲାଗୁନି? ମୁଁ କେତେ ବଡ଼ ବଦମାସ ଲୋକ ଜାଣିଛ, ଚୋର, ମୁଁ ଡକାୟତ। ଆହୁରି ହସିଲେ, କହିଲା ହଁ ବତ୍ସ, ମୁଁ ଜାଣିଛି। ନା ତମ କ'ଣ ଜୀବନକୁ ଭୟ ନାହିଁ?
କାହିଁକି ବା ଭୟ ରହିବ? ଜୀବନଟା ତ ମୋର ନୁହଁ ନା, ଦେଇଥିବା ଦାନ ପରମାତ୍ମାଙ୍କର ଜୀବନ। ତେଣୁ ସିଏ କେତେବେଳେ ଦେଇଛନ୍ତି, ସିଏ କେତେବେଳେ ନେବେ, ସେ କଥା ତ ତାଙ୍କ ହାତରେ ମୁଁ ଛାଡ଼ି ଦେଇଛି। ତେଣୁ ମୁଁ କାହିଁ ସେ ବିଷୟରେ ଚିନ୍ତା କରିବି? ନା ପରମାତ୍ମାକୁ ତମେ ବିଶ୍ୱାସ କର ନା ମୁଁ କ'ଣ କି ବିଶ୍ୱାସ କରେ? ଏ ଜଗତରେ ସମସ୍ତେ ବିଶ୍ୱାସ କରନ୍ତି। ବିଶ୍ୱାସ ନ କରି ମଣିଷର ଗତି ହିଁ ନାହିଁ ବତ୍ସ। ବିଶ୍ୱାସ ନ କରିବା ଲୋକ ତୁମରି ଭଳି ଅଶାନ୍ତ ହେଇଥାନ୍ତି। ତମେ ଚିନ୍ତା କର ଅଙ୍ଗୁଳିମାଳ, ତମେ କାହିଁକି ମର୍ଡର କରୁଛ, କାହିଁକି ଲୋକକୁ ଯନ୍ତ୍ରଣା ଦଉଛ, ନିଜକୁ ପଚାରିଛ? ନା ମୋ ପେଟ ପୋଷିବା ପାଇଁ। ପୁଣି ହସିଲେ ବୁଦ୍ଧ, ଦେଖ ଛୋଟ ଛୋଟ ପିମ୍ପୁଡ଼ି ମାନେ ପରିଶ୍ରମ କରି ପେଟ ପୋଷିଲା ବେଳେ ତମେ ଏଭଳି ଏକ ବିଭତ୍ସ ବୃତ୍ତିକି କାହିଁକି ନେଇଛ? ଚିନ୍ତା କର, ତମ ଦୁଃଖର କାରଣ, ତୁମ ଅବସାଦର କାରଣ, ତୁମ ଯନ୍ତ୍ରଣାର କାରଣ ତୁମେ ହିଁ ନିଜେ, ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ଅଙ୍ଗୁଳିମାଳ ହାତରୁ ଅସ୍ତ୍ରଟା ଟିକେ ଖସି ଖସିକା ଲାଗୁଥିଲା। କହିଲା, ଯାହା ହଉ, ମୁଁ ଆଜି ତୁମକୁ ମାରିବି, ତୁମ ଆଙ୍ଗୁଳିକି ନେଇ ବେକରେ ପକେଇବି। କହିଲା, ଆଚ୍ଛା ଠିକ ଅଛି, ଅସୁବିଧା କ'ଣ? ତାହେଲେ ତମ କର୍ମ କର। ତୁମ କର୍ମ ଯଦି ମତେ ମାରିବା, ମୋ କର୍ମ ହେଲା ତୁମକୁ ଶ୍ରଦ୍ଧା କରିବା, ଭଲ ପାଇବା। ହେଲା ତୁମକୁ ଶ୍ରଦ୍ଧା କରିବା। ତମେ କାହିଁକି ମତେ ଶ୍ରଦ୍ଧା କର? ମୁଁ ତ ଆତତାୟୀ, ମୁଁ ତ ଆତଙ୍କୀ। ଶୁଣ ବତ୍ସ, ଯେତେବେଳେ ବର୍ଷା ହୁଏ ଗୋଳିଆ ପାଣି ହେଇ ଉପରୁ ବର୍ଷା ହୁଏନି। ଏ ଭୂପୃଷ୍ଠରେ ପଡ଼ିଲା ବେଳେ ଗୋବର ପଙ୍କ ଧୂଳିରେ ଲାଗିଲା ପରେ ଗୋଳିଆ ହେଇଥାଏ। କେହି କେବେ ଜନ୍ମରୁ ପାପୀ ହେଇକିରି ଜନ୍ମ ହେଇନଥାଏ। ଜାଣିଛ, ଯେତେବେଳେ ଜୀବନଟା କୁସଙ୍ଗରେ ପଡ଼ିଯାଏ, କୁବୃତ୍ତି ସମ୍ପନ୍ନ ହେଇଯାଏ, ବିଭତ୍ସକାରୀ ଲୋକମାନଙ୍କ ସହିତ ମିଶେ, ସେତେବେଳେ ଖରାପ ହେଇଯାଏ। ତୁମେ ଜନ୍ମରୁ ଅପବିତ୍ର ହିଁ ଜନ୍ମ ହେଇନଥିଲ, ଜନ୍ମରୁ ଆତଙ୍କୀ ହିଁ ଜନ୍ମ ହେଇନଥିଲ, ତାହେଲେ ମୁଁ କାହିଁକି ଏମିତି ହେଲି? ନା ତୁମେ ଉପଯୁକ୍ତ ସତ୍ସଙ୍ଗ ପାଇନ ବତ୍ସ, ମହାନ ବ୍ୟକ୍ତିଙ୍କ ପାଖକୁ ଯାଇନ, କେବେ ନିଜ ଆତ୍ମାକୁ ଚେତନାକୁ ଜାଗ୍ରତ କରିନ, କେବେ ନିଜେ କରୁଥିବା କାର୍ଯ୍ୟକୁ ଅନୁଶୋଚନା କରିନ। ତୁମେ କ'ଣ କରୁଛ ତୁମେ ନିଜେ ଜାଣିନ। ତମେ ଜାଣିଛ ତମେ କେତେ ଲୋକଙ୍କ ମୁହଁରୁ ହସ ଲିଭେଇ ଦେଇଛ? ବୁଝିପାରୁଛ? ଯେତେବେଳେ ତୁମେ ଜଣକୁ ହତ୍ୟା କର, ତାର ପରିବାର ଲୋକଙ୍କର ଅବସ୍ଥା କ'ଣ ହବ, ଥରେ ଫଳାଫଳ ଚିନ୍ତା କରିଛ କି? ନା ମୁଁ ତ ଦସ୍ୟୁ, ମୁଁ କାହିଁକି ସେ ବିଷୟରେ ଚିନ୍ତା କରିବି? ତୁମେ ଚିନ୍ତା କର, ଅନ୍ୟକୁ ଦଉଥିବା ଯନ୍ତ୍ରଣା ଯଦି ତୁମ ପ୍ରତି ଦିଆହେବ, ତୁମର ଜିଅନ୍ତା ହାତରୁ ଆଙ୍ଗୁଠି କଟା ହବ, ତମକୁ କେବେ ଭଲ ଲାଗିବ? କହିଲା ନାଇଁ। ତାହେଲେ ତୁମେ ଅନ୍ୟ ପ୍ରତି ସେଇଭଳି ବ୍ୟବହାର କାହିଁକି କରୁଛ? ନା ମୁଁ ଦସ୍ୟୁ। ନା ଗୋଟେ କଥା ଖାଲି କହିବି ଶେଷ ଥର ପାଇଁ, ତାପରେ ତମେ ମୋତେ ମାରିଦିଅ। ଏଇ ଦେଖ, ଗଛରୁ ଗୋଟେ ପତ୍ର ଛିଣ୍ଡେଇ ଆଣ। ଗଲା ଅଙ୍ଗୁଳିମାଳ, ଦୌଡ଼ି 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 ଗଛରୁ ପତ୍ରଟିଏ ଛିଣ୍ଡେଇ ଆଣିଲା ମନ୍ତ୍ରମୁଗ୍ଧ ଭଳି। କହିଲା, ହଁ ଏବେ ଛିଣ୍ଡେଇଲି, କ'ଣ ହବ? ନା ଆଉ ଥରେ ନେଇ ସେ ଗଛରେ ଯୋଡ଼ି ଦିଅ। ବୋଲାନ ଏକବାର। ସେଇଦିନ ସେ ଆତଙ୍କୀ ଦସ୍ୟୁ ନେଇ ଗଛରେ ଯୋଡ଼ିବା ପାଇଁ ବ୍ୟବସ୍ଥା କଲା। ଆଉ ଯୋଡ଼ି ହେଲା। ହଁ, ଆସିକିରି ଘର୍ମାକ୍ତ କଳେବରରେ ବୁଦ୍ଧଙ୍କ ପାଦ ପାଖରେ ମୁଣ୍ଡ ରଖି ଶୋଇପଡ଼ିଲା। ପାରିଲିନି ମହାରାଜ, ଛିଣ୍ଡେଇ ଦେଲି ସିନା, ଯୋଡ଼ି ପାରିଲିନି। ସେଇ କଥା କହୁଛି ବତ୍ସ, ନିଜର ଅଭୟ ହାତକୁ ଅଙ୍ଗୁଳିମାଳର ମସ୍ତକରେ ଥୋଇଦେଲେ। ହେଲା ଅଙ୍ଗୁଳିମାଳ କହୁଛି, ମହାପ୍ରଭୁ ମୁଁ ବଡ଼ ପାତକୀ, ଆପଣ ମୋତେ ଛୁଅନ୍ତୁନି। ଅନୁଶୋଚନା ଆସିଲା। ଜୀବନ ଏଇଭଳି ଏକ ଭୁଲ ବାଟରେ ଗଲାବେଳେ ଭାଗ୍ୟବଶତଃ ଯେତେବେଳେ ଭଗବାନଙ୍କ ଦେଖା ହୁଅନ୍ତି, ଭଗବାନଙ୍କୁ ଆମେ ଜାଣିପାରୁ, ଶାସ୍ତ୍ରକୁ ଜାଣିପାରୁ, କୌଣସି ସଜ୍ଜନକୁ ଜାଣିପାରୁ, ଜୀବନ ଏକ ନୂଆ ସ୍ୱରରେ ବାଜି ଉଠେ। ଯନ୍ତ୍ରଣାଟା ଆଉ ଯନ୍ତ୍ରଣା ଭଳିଆ ଲାଗେନି, ରୋଗ ଦୁଃଖ ପାରିବାରିକ ଅଶାନ୍ତି ଆଉ ଅଶାନ୍ତି ଭଳି ଲାଗେନି। କାହିଁକି ନା ଈଶ୍ୱରଙ୍କର ପ୍ରେରଣା, ସଜ୍ଜନଙ୍କର ପ୍ରେରଣା ଏବଂ ଶାସ୍ତ୍ରର ପ୍ରେରଣା ଏବଂ ଭଗବାନଙ୍କ ଶୁଭ ଆଶୀର୍ବାଦ ମଣିଷକୁ ଏକ ନୂଆ ଜୀବନ ଦେଇଥାଏ। ମଣିଷ ଭାବେ ମୋ ଠାରୁ ବି ଅନେକ ଲୋକ ଅନେକ ଦୁଃଖରେ ଅଛନ୍ତି, ମୁଁ କି ଦୁଃଖରେ ଅଛି? ତାକୁ ତ ଦୁଃଖୀ କୁହାଯାଏ ଯିଏ କେବଳ ନିଜ କଥା ହିଁ ଭାବେ, ସେ ହେଉଛି ବଡ଼ ଦୁଃଖୀ। ଯିଏ କେବେ ଅନ୍ୟ କଥା ଭାବିବ, ନିଜର ଦୁଃଖ ତାକୁ ଦୁଃଖ ଭଳିଆ କେବେ ବି ଲାଗିବ। ସ୍ୱାର୍ଥପର ହିଁ ଦୁଃଖୀ ହେଇଥାଏ। ମୁଁ ଭଲରେ ଖାଇବି, ମୁଁ ଭଲରେ ରହିବି, ମୁଁ ଭଲରେ ପିନ୍ଧିବି।
ଯଦି ସେଇଭଳି ଚଣ୍ଡାଳ ଆମ ପରିବାରରେ, ଆମ ସଂସାରରେ, ଆମ ଗାଁରେ, ଆମ ପାରିପାର୍ଶ୍ୱିକ ଭିତରେ ରହିଥାନ୍ତି, ତାଙ୍କୁ ଯୁକ୍ତି ଦ୍ୱାରା, ମାଡ଼ ଦ୍ୱାରା ସଜାଡ଼ି ହେବନି, କେବଳ ପ୍ରେମ ଆଉ ଶ୍ରଦ୍ଧା ଦ୍ୱାରା। ଆଉ ଯେଉଁ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ଜଗତରେ କେହି ହୁଅନ୍ତିନି। ଅଙ୍ଗୁଳିମାଳ କହୁଛି, ମହାପ୍ରଭୁ, ମୁଁ ବଡ଼ ପାପୀ ଅଟେ, କାହିଁକି ଆପଣ ମୋତେ ଛୁଉଁଛନ୍ତି? ଅନୁଶୋଚନା ଆସିଲା। ଭଗବାନ କହୁଛନ୍ତି, ଯେଉଁଦିନ ଅନୁଶୋଚନା ଆସିଲା ସେଇଦିନ ପାପ କ୍ଷୟ ହେଇଯିବ। ଏବଂ ସାବଧାନ, ପୁନଶ୍ଚ ଭଗବାନ କହୁଛନ୍ତି, ପୁଣି ଆଉ ଥରେ ସେଭଳି କାମ ଯେପରି ନ କର। ଆଉ ବାର ବାର ହାତୀ ଭଳିଆ ଗାଧଉଥିବ, ପୁଣି ଆସି ଧୂଳିରେ ଗଡ଼ୁଥିବ, ଲାଭ କିଛି ହେବନି। ଭଲକିରି ହାତୀ ତା ଥୋଡ଼ ପାହାଡ଼ରେ କ'ଣ କରେ? ପାଣି ପିଚକାରି ମାରି ଗାଧାଏ। ଆମେ ଭାବିବା ହାତୀ ବଢ଼ିଆ ଗାଧଉଛି, କିନ୍ତୁ ଗାଧେଇ ଗୁଧେଇ ସାରିବ, ପୁଣି ଆସି ବାଲିରେ, ଲାଭ କ'ଣ ହବ? ସେଇଭଳି ଆମେ ଦୋଷମୁକ୍ତ, ପାପମୁକ୍ତ, ଯନ୍ତ୍ରଣାମୁକ୍ତ ହେଇସାରିଲା ପରେ ପୁଣି ଯଦି ସେଇ ବାଟକୁ ଆଶ୍ରୟ କରିବା, କିଛି ଲାଭ ହିଁ ନାହିଁ। ଅଙ୍ଗୁଳିମାଳ ଭିତରେ ସ୍ପନ୍ଦନ ବଦଳିଗଲା। ହେଲା, ନାଇଁ ଗୁରୁଦେବ, ମୁଁ କାହିଁକି ଲଗେଇ ପାରିଲିନି? ନା, ଏଇ ପାଇଁ ଲଗେଇଥିଲି ପାରିଲୁନି, ତୁ ଜୀବନ ଦେଇନୁ। ଜୀବନ ତୁ ନବା ପାଇଁ କିଏ? ଯଦି ସଜାଡ଼ି ନ ପାରିବୁ, ବିଗାଡ଼ିବାକୁ ତୁ କିଏ? ଯଦି ଶ୍ରଦ୍ଧା ନ କରିପାରିବୁ, ଘୃଣା କରିବାକୁ ତୁ କିଏ? ଯଦି ସାହାଯ୍ୟ ନ କରିପାରିବୁ, ବିପଦରେ ପକେଇବା ପାଇଁ ତୁ କିଏ? ହେଲା, ଟିକେ ନିଜକୁ ପଚାର। ଯଦି କାହାକୁ ଭଲରେ ପଦେ କଥା ନ କହିପାରିବୁ, ଘୃଣିତ ମନ୍ତବ୍ୟ ଦେବା ପାଇଁ ତୁ କିଏ? କଟୁ କଥା କହିବା ପାଇଁ ହେଲା। ତେଣୁ ତୁ ଚିନ୍ତା କର, ତୁ ଯଦି ଜୀବନ ଦେଇପାରିବୁନି, ଜୀବନ ନେବା ପାଇଁ ତତେ କିଏ କ୍ଷମତା ଦେଲା ମୂର୍ଖ? ଯଦି ଗୋଟେ ସାମାନ୍ୟ ପତ୍ରକୁ ଛିଣ୍ଡେଇଲା ପରେ ଗଛରେ ଲଗେଇ ପାରିଲୁନି, ତାହେଲେ ମଣିଷ ଜୀବନକୁ ନେଲା ପରେ ଆଉ ଥରେ ବଞ୍ଚେଇ ପାରିବୁ ନାହିଁ। ଯାହା ତୁ କରିପାରିବୁନି ତାକୁ ନଷ୍ଟ କରିକି କରୁଛୁ ଭଗବାନଙ୍କ ପବିତ୍ର ସୃଷ୍ଟିକୁ। ଯିଏ ଯେମିତି ବଞ୍ଚିବା କଥା ବଞ୍ଚୁ, ସମସ୍ତଙ୍କର ଆମେ ନେଇନୁ ଧାର, କିନ୍ତୁ ନଷ୍ଟ କରିବା ପାଇଁ ଆମକୁ କିଏ ସେ ଦେଲା ଏ କ୍ଷମତା? କଷ୍ଟ ଦେବା ପାଇଁ, ଅନ୍ୟକୁ ଯନ୍ତ୍ରଣା ଦେବା ପାଇଁ, ଅନ୍ୟକୁ ଖରାପ କଥା କହିବା ପାଇଁ, ଅନ୍ୟର କାର୍ଯ୍ୟକୁ ବିଗାଡ଼ିବା ପାଇଁ ତମକୁ କିଏ କ୍ଷମତା ଦେଇଛି? ନା, ଭଲ ଯଦି ବି ନ କରୁଛ ନ କର, କିନ୍ତୁ ମନ୍ଦ କର ନାହିଁ। ବୋଲାନ କବା। ସେଇଠି ଅଙ୍ଗୁଳିମାଳର ଘୋର ପରିବର୍ତ୍ତନ ହେଇଛି। ଅସ୍ତ୍ରଶସ୍ତ୍ରକୁ ତ୍ୟାଗ କରିଛି। ପଚାରିଛି, ଭଗବାନ, ମୁଁ କିପରି ଆପଣଙ୍କ ଭଳି ଶାନ୍ତରେ ରହିପାରିବି? ହଁ ବତ୍ସ, ଇଏ ଦୁନିଆରେ କୌଣସି ବ୍ୟକ୍ତିର ଭଗବାନଙ୍କ ପାଖରେ ସମସ୍ତଙ୍କର ଅଧିକାର ଅଛି। କେବଳ ଆମେ କେବଳ ଆମର ଅହଙ୍କାର ଆମକୁ ଭଗବାନଙ୍କ ନିକଟରୁ ଦୂର କରିଦେଇଛି ଶାନ୍ତ ଭାବରେ ବଞ୍ଚିବାକୁ। ଆମର ପବିତ୍ର ପବିତ୍ର ବଞ୍ଚିବାର ଶୈଳୀ ଆନନ୍ଦକୁ ଆମ ପାଖରୁ ଛଡ଼େଇ ନେଇ ଆମକୁ ପୁଳାଇ ବିଷାଦ ଦେଇ ଦେଇକିରି ଯାଇଛି। ହଁ, ତ୍ୟାଗ କରିବା ପାଇଁ ପଡ଼ିବ। ଯେତେବେଳେ କ୍ୟାନ୍ସର ହେଇଯାଏ ମଣିଷକୁ, ଆଙ୍ଗୁଳିରେ କ୍ୟାନ୍ସର ହେଇଗଲା, ଆଙ୍ଗୁଳିରେ କ୍ୟାନ୍ସର ହେଇଗଲା, ଡାକ୍ତର କହିଲେ ଏ ଆଙ୍ଗୁଳିକି ନ କାଟିଲେ ତମ ଦେହକୁ ମାଡ଼ି ଯାଇପାରେ। ମଣିଷ ନିର୍ବିଘ୍ନରେ କହିବ, ନାଇଁ ସାର୍, ମୋର ଆଙ୍ଗୁଳିଟାକୁ ଶୀଘ୍ର କାଟି ଦିଅନ୍ତୁ। ସେଇ ଆଙ୍ଗୁଳିକୁ ଆମେ ଗୋଟିଏ ଭଲ ଲୋକକୁ ପିନ୍ କଣ୍ଟା ଟିକେ ଫୁଟେଇ ଦେବା ଦେଖିବା, ସାଙ୍ଗେ ସାଙ୍ଗେ ଥାନାରେ ପୁରେଇ ଦବ। ସେଇ ଲୋକ କହୁଛି, ଆକୁ କାଟନ୍ତୁ ସାର୍, କାଟନ୍ତୁ, ଶୀଘ୍ର କାଟି ଦିଅନ୍ତୁ। ଭଗବାନ କହୁଛନ୍ତି, ସେଇଭଳି ରେ ପୁଅ, ଦୁନିଆରେ ସବୁ ଯୋଉ ଭଲ ଲାଗୁଥିବା କଥା ଗୁଡ଼ିକ, ହଁ, ତତେ ଭଲ ଲାଗୁଥିବା ବା ମଧୁର ଲାଗୁଥିବା ବସ୍ତୁ, ଭଲ ଲାଗୁଥିବା କଥା, ଭଲ ଲାଗୁଥିବା ସେ ସଙ୍ଗ ଯଦି ତୋ ଜୀବନକୁ ନୀଚ ସ୍ତରକୁ ନେଇଯାଉଛି, କ୍ୟାନ୍ସର ରୋଗ ଭଳିଆ ତାକୁ ତ୍ୟାଗ କରିଦିଏ। ଯେପରି ତୋର ଅତି ପ୍ରିୟ ଅଙ୍ଗକୁ କାଟିବା ପାଇଁ ତୁ ପଶ୍ଚାତପଦ ହଉନୁ, ଯୋଉ କୁପ୍ରବୃତ୍ତି ଗୁଡ଼ିକ ତତେ ନୀଚକୁ ନେଇଯାଉଛି, ତାକୁ କେମିତି ଏତେ ଦିନ ପର୍ଯ୍ୟନ୍ତ ଭିତରେ ଧରିକିରି ବସିଛୁ? ହଁ, ତାକୁ ବି ତ୍ୟାଗ କରିବା ପାଇଁ ତତେ ପଡ଼ିବ। ତ୍ୟାଗ କରିଦେଲେ ଆନନ୍ଦ ପାଇବୁ। ଭଗବାନ ଗୀତାରେ କ'ଣ କହିଲେ? ତସ୍ମାତ୍ ଉତ୍ତିଷ୍ଠ ଯଶ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟ୍ୟାବୈତେ ନିହତାଃ ଧୃତରାଷ୍ଟ୍ରା ମୟା ବୈତେ ନିହତା ଧୃତରାଷ୍ଟ୍ରା ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ଶ୍ରୀରାମ ଜୟ ରାମ।
ଯୁଦ୍ଧ କଲାବେଳେ ଅର୍ଜୁନ କ'ଣ ଶୋଇକିରି ଯୁଦ୍ଧ କରୁଥିଲା? ଭଗବାନ ତାକୁ କାହିଁକି କହିଲେ ଉଠୁ, ଉତ୍ତିଷ୍ଠ, ଜାଗ୍ରତ ହ? କାହିଁକି କହିଲେ ଆଜ୍ଞା? ଜ୍ଞାନ ଠିକ କହିଲେ। କାହିଁକି କହିଲେ? ଅର୍ଜୁନ ତ ଶୋଇକିରି ଯୁଦ୍ଧ କରୁନଥିଲା, ଶୋଇଲା ଭଳିଆ ଜୀବନ ବିତଉଥିଲା। କେମିତି ନା ଆମ ଭଳିଆ ସକାଳୁ ଉଠିଲା, ପୁଳାଇ ଖାଇଲା, ଅଗାଧୁଆ ଦାନ୍ତ ଘଷିଲା, କେତେବେଳେ ଘଷିଲାନି, 12ଟା 1 2ଟା ବେଳେ ଉଠିଲା। ହଁ, ଠାକୁର ଶବ୍ଦ ତ ନାହିଁ, କାହା ପାଖକୁ ଭଲ ବ୍ୟବହାର ନାହିଁ, ଗୋଟେ ଅଶୁଭ ଜୀବନ ବିତେଇଲା। ସନ୍ଧ୍ୟାବେଳେ ଆସିକି ପୁଳାଇ ଗୁଡ଼କା ଖାଇଲା, ଦୁନିଆ ଯାହା ଯାହା ପାଇଲା ତାହା ଖାଇଲା, ଯାହା ଯେମିତି କହିଲା, ଯେମିତି ଶୋଇଲା, ଯୋଉଠି ବସିଲା, ସ୍ୱେଚ୍ଛାଚାରୀ ଭଳିଆ ବଞ୍ଚିଲା। ଇଏ ଜୀବନଟା କୋଉ ଜୀବନ? ଶୋଇ ନିଦ୍ରିତ ଭଳିଆ, ନିଜେ ଜାଣିପାରୁନି ସେ କ'ଣ କରୁଛି। ଯେତେବେଳେ କିଏ କିଛି କହିଲା, ସେ ତା କାନ ହିଁ ଦଉନି ଏ କଥାକୁ। ସେ ଜୀବନ ହେଉଛି ଏକ ସୁଷୁପ୍ତିର ଜୀବନ, ଶୋଇପଡ଼ିବାର ଜୀବନ। ହଁ, ଗୋଟାଏ ଗୋଟେ ସୁଷୁପ୍ତିର ଜୀବନ ହେଲା, ଗୋଟେ କଦାକାରୀର ଜୀବନ, ଗୋଟିଏ ଭୁଲ ରାସ୍ତାରେ ନିଜ ଜୀବନର ସ୍ୱରକୁ ବାନ୍ଧି ଦେଇଛି। ଭଲ କୁହନ୍ତି, ଏ ଜୀବନ ଜୀବନ ନୁହେଁ। ଖାଲି ମଣିଷ ଗୋଡ଼, ହାତ, ନାକ, ଆଖି, ପାଟି, ଘର, ଗାଡ଼ି ରହିଲେ ମଣିଷ ହେଇଯିବନି। ମଣିଷ ପଣିଆ ଟିକେ ଅର୍ଜନ କରିବା ପାଇଁ ପଡ଼ିବ। ତୁମେ ଆଗରୁ ଏମିତି ଥିଲ, ସତ୍ସଙ୍ଗରେ ଆସି ବସିଲ, ଭଗବାନଙ୍କୁ ଜାଣିଲ, କିଛି ବି ପରିବର୍ତ୍ତନ ହବନି। ଅର୍ଜୁନକୁ ସେଇ କଥା କହୁଛନ୍ତି ଭଗବାନ, ଆରେ ଅର୍ଜୁନ, ତୁ ମୋ ପାଖରେ ରହିଲୁ, ମୋ ଉପଦେଶ ପାଇଲୁ, ମୋ ସାଙ୍ଗରେ ରହିଲୁ, ପରିବର୍ତ୍ତନର ନାଁ ଧରୁନୁ, କାନ୍ଦୁଛୁ କେମିତି ମୂର୍ଖ? ହଁ, ଟିକେ ପରିବର୍ତ୍ତନ, ହଁ, ଯାହା ଆଗରୁ ଥିଲୁ ନିଜକୁ ଟିକେ ବଦଳିବା ପାଇଁ ଚେଷ୍ଟା କରେ। କହିଲେ ତସ୍ମାତ୍ ଉତ୍ତିଷ୍ଠ, ଏଇଭଳି ପଶୁମୟ ଜୀବନକୁ ଛାଡ଼ି ଟିକେ ଜାଗ୍ରତ ହ। ଅର୍ଥାତ୍ ଯେ କ'ଣ କରୁଛୁ, କ'ଣ ନ କରୁଛୁ, କ'ଣ କରିବା କର୍ତ୍ତବ୍ୟ, କ'ଣ ନ କରିବା କର୍ତ୍ତବ୍ୟ, କେଉଁଟା କଲେ ଭଲ ହେବ, କେଉଁଟା କଲେ ମନ୍ଦ ହେବ, ଟିକେ ବିଚାର କରେ। ମୋ ଭଳି ମୋ ପାଖରେ ଏତେ ଦିନ ରହିଲୁ, ଅଜ୍ଞ ହେଇକିରି କେମିତି ରହିଗଲୁ? ଏତେ ଦିନ ସତ୍ସଙ୍ଗ ଶୁଣିଲୁ, ଭିତରକୁ ଟିକିଏ ନେଲୁନି, ଟିକିଏ ଜାଣିଲୁନି, କେଉଁ ଭଳିଆ ଶୁଣୁଥିଲୁ, କେଉଁ ଭଳିଆ ବଞ୍ଚୁଥିଲୁ, କେଉଁ ଭଳିଆ ମୋ ପାଖରେ ଥିଲୁ। ଆରେ ମୂର୍ଖ, ତସ୍ମାତ୍ ଉତ୍ତିଷ୍ଠ, ଟିକେ ଜାଗ୍ରତ ହ, ଟିକେ ଚେତନାକୁ ଜାଗ୍ରତ କରି କର୍ମ କରେ। ଏମିତି ଅନ୍ଧାରୁଆ ସବୁ କାମ କରେ ନାହିଁ। କହିଲା ଜାଗ୍ରତ ଯଶ ଲଭସ୍ୱ। ଦୁନିଆରେ ଯଦି କିଛି ଯଶ ପ୍ରାପ୍ତିର ଆଶା ଅଛି, ଭଲ ପଦ ଶୁଣିବାର ଆଶା ଅଛି, ତାହେଲେ ଜ୍ଞାନପୂର୍ବକ କର୍ମ କର। ଅଜ୍ଞାନପୂର୍ବକ ଶୁଣୁଥିବା କଥାରେ, ବାହାର ଲୋକଙ୍କ କଥାରେ, ନୀଚ ସ୍ତରର ଚେତନା ଥିବା ଲୋକଙ୍କ କଥାରେ କର୍ମ ନ କରି ଉଚ୍ଚତର ଚେତନା ନେଇକରି କର୍ମ କର। ଉତ୍ତିଷ୍ଠ କଲେ କ'ଣ ହବ ନା ଯଶ ଲଭସ୍ୱ, ବଞ୍ଚିବାଟା ସାର୍ଥକ ହବ। କେମିତି ସାର୍ଥକ ହବ ନା ଜିତ୍ୱା ଶତ୍ରୁନ୍, କହିଲେ ଶତ୍ରୁମାନଙ୍କୁ ହତ୍ୟା କରେ। କ'ଣ ଘର ପାଖ ପଡ଼ିଶାକୁ, ତମକୁ କଷ୍ଟ ଦେଉଥିବା ଲୋକକୁ, ଘରେ ତମକୁ ବିରୋଧ କରୁଥିବା ମଣିଷମାନଙ୍କୁ? ହଁ, ନୋ। କେତେ ମାରିବ? ଆଲେକ୍ଜାଣ୍ଡର ଭଳିଆ ସାରା ପୃଥିବୀ ସାରା ଲୋକଙ୍କୁ ମାରି ଆସିଲେ ବି ଶତ୍ରୁ ଗଲେ ନାହିଁ। ଶେଷରେ କହିଲା, ଯେତେବେଳେ ମୁଁ ମରିବି, ମୋ ହାତକୁ ବାନ୍ଧି ଦେଇ ତଳକୁ ଝୁଲେଇ ଦବ। ଜାଣିପାରିଲା, ଅଯଥା ରକ୍ତପାତ କରି, ଅଯଥା କାହାକୁ କଷ୍ଟ ଦେଇ କିଛି ବି ଲାଭ, କେବେ ବି ଶତ୍ରୁ ନିର୍ମୂଳ ହେବେନି। ଆରେ ବାହାର ଶତ୍ରୁ ତମକୁ ଯେତିକି କଷ୍ଟ ନ ଦିଅନ୍ତି, ତୁମ ଭିତରେ ଥିବା ଶତ୍ରୁ ଗୁଡ଼ିକ ତମକୁ ବେଶୀ କନ୍ଦାନ୍ତି। ବାହାର ଲୋକ ତ ଆସି ଜାବୁଡ଼ାଇ ପକେଇ ଦେଇ ଚାଲିଯାଏ, କିମ୍ବା ଦିନରେ ଦିପଦ କ'ଣ କହିଦିଏ, କିନ୍ତୁ ଭିତରେ ଯୋଉଗୁଡ଼ାକୁ ସବୁ ପୂରେଇଛ, ସେଗୁଡ଼ିକ ପ୍ରତ୍ୟେକ ମୁହୂର୍ତ୍ତରେ ତମକୁ ଯନ୍ତ୍ରଣା ଦବ। କହିଲେ ଜିତ୍ୱା ଶତ୍ରୁନ୍, ବାହ୍ୟ ଶତ୍ରୁ ଚଳିଯିବ, କିନ୍ତୁ ଭିତର ଶତ୍ରୁକୁ ସବୁ ନଷ୍ଟ କରିବା ପାଇଁ ହତ୍ୟା କର ତାଙ୍କୁ। ଆଜି ମୁଁ ଯାଉଛି ରାସ୍ତାରେ, କୌଣସି ଏକ କାରଣ ପାଇଁ ମାଡ଼ ଖାଇଲି, ମୁଁ ପ୍ରତିଶୋଧ ପରାୟଣ ନ ହେଇ ମୁଁ ନିଜେ ବୁଝିବା ପାଇଁ ପଡ଼ିବ ମାଡ଼ଟା କାହିଁକି ମୋତେ, ମୁଁ ତ ସିଧା ଯାଉଥିଲି, କ'ଣ କହିଲି, ଗୋଟେ କିଛି କହିଛି କରିଛି। ଯିଏ କହିନା ମୁଁ ଯାଉଥିଲି, ମୁଁ କିଛି କହିନି, ମୋତେ ମାଇଲେ, ଏମିତିଆ ହବନି କେ? ଧୂଳିଆ ଜନ୍ଦା ଭଳିଆ କୋଉଠି କାମୁଡ଼ି ଦେଇଥିବ, କାମୁଡ଼ି ଦେଇକିରି କିନ୍ତୁ ଲୁଚି ଯାଇଛି। କିନ୍ତୁ ଲୋକକୁ ଯେତେବେଳେ ବିନ୍ଧିବା ଆରମ୍ଭ ହେଲା, ଦେଖିଲା ବେଳକୁ ପାଖରେ କେହି ନାହିଁ। ଯାଇକି ଜଣକୁ କହିଲା, ଆଜ୍ଞା ବସିଥିଲି ବିନ୍ଧିଲାଣି। କହିଲା ନା ବେ, କାମୁଡ଼ିଥିବ କିଏ? କହିଲା ନା ମୁଁ ଦେଖିନି। କହିଲା ତୁ ନ ଦେଖେ, କିନ୍ତୁ କାମୁଡ଼ିବାଟା ସତ୍ୟ।
ସେଇଭଳି ତମ ଜୀବନରେ କୋଉଠି ଗୋଟେ ଭୁଲ କରିଥିବ, ଯାହାଫଳରେ ମାଡ଼ ହେଇକିରି ଆସି ଗାଲରେ ବସିଲା। ଯିଏ ଜ୍ଞାନୀ ଲୋକ ସେ ସେଇଠି ଚିନ୍ତା କରିବ, ମୁଁ କ'ଣ କହିଲି, ତାପରେ ସେ ପରିବର୍ତ୍ତନ ହବ। ଯଦି ସିଏ ଚିନ୍ତା ନ କରି ଖଣ୍ଡା ତରୱାଲ ଧରିକିରି କହିବ ଯିଏ ମୋତେ କହିଲା ମୁଁ ତାକୁ ଛାଡ଼ିବି, ବନ୍ଧନକୁ କାଟିଲା ନା ବନ୍ଧନକୁ ଆହୁରି ମଜବୁତ କରେଇଲା। ଦେଖନ୍ତୁ, କହିଲେ ହତ୍ୱା ଶତ୍ରୁନ୍, ଭିତରେ ଥିବା ଶତ୍ରୁମାନଙ୍କୁ ଆଗେ ହତ୍ୟା କରେ। କରିବା ଦ୍ୱାରା କ'ଣ ହବ ନା ଭୁଙ୍କ୍ଷମ ରାଜ୍ୟଂ ସମୃଦ୍ଧମ। ରାଜ୍ୟ ବୋଇଲେ ଏ ଶରୀରଟା ହେଉଛି ତୋର ବଡ଼ ରାଜ୍ୟ। ଯଦି ଏଇଟା ଭଲ ଅଛି, ଏଇଟା ସୁସ୍ଥ ଅଛି, ଏଇଟା ଆନନ୍ଦମୟ ଅଛି, ଏଇଟା ଯଦି ଈଶ୍ୱରକୁ ସମର୍ପିତ ହେଇଛି, ୟାଠାରୁ ବଡ଼ ସମ୍ପଦ ଦୁନିଆରେ ଆଉ କିଛି ନାହିଁ। ଅଛି ନା? ପୁରା 10 କୋଟି ଟଙ୍କା ଦିଆହବ, କହିବ ତୋତେ କ୍ୟାନ୍ସର ହଉ। 100 କୋଟି ଟଙ୍କା ଦେବି, ତୋ ଲିଭରକୁ କାଟି ପକଉଛି ପୁଳାଇ ଖଣ୍ଡ, କି ନହେଲେ ତୋ ଆଖିକି ଫୁଟେଇ ଦଉଛି, 5 କୋଟି ଟଙ୍କା ଦେବି। ସେ କହିବ ବାପ ଲୋ ବାପ, ଏଗୁଡ଼ା କିଛି ନଥାଉ ବରଂ ପଖାଳ ଖାଇ ମୁଁ ଠିକ୍ ଥାଏ ନା ନାଇଁ? କହିବନି? କହିବ ହତୁଆ ଶତ୍ରୁ ଭୁକ୍ଷଂ ରାଜ୍ୟଂ ସମୃଦ୍ଧମ। ନିଜର କେତେ କ୍ଷତି କରୁଛୁ ନିଜେ ହିଁ ଜାଣେ। ରୋଗ କାରକ ନୁହେଁ, ବାହାରର କ୍ରିୟା କାରକ ନୁହେଁ, କାରକ ହେଲା ତୋ ମନର ଚେତନା। ତୁ ଯେତେ ନିର୍ମଳ ମନା ରହିବୁ ସେତେ ଆନନ୍ଦରେ ବଞ୍ଚିବୁ, ଯେତେ କୁଟିଳ ମନା ରହିବୁ ସେତେ ଯନ୍ତ୍ରଣା ପାଇବୁ। ଖାଲି ନିଜେ ପାଇବୁନି। ସାଁବାଳୁଆ ପୋକ କାହାରି ଅପ୍ରିୟ ନୁହେଁ, ସେ ବି କାହାକୁ ଖରାପ ଭାବୁନି କି କେହି ତାକୁ ଖରାପ ବି ଭାବୁନାହାନ୍ତି, କିନ୍ତୁ ଥରେ ଦେହ ବାଟରେ ନାଗିଗଲେ ଗଲା ସଇଲା। ସେଇଭଳିଆ ବିକୃତକାରୀ ଲୋକ କାହାର ଖାଇଯାଉନି ନେଇଯାଉନି, କିନ୍ତୁ ଆସିଲା ମାନେ ଲୋକଙ୍କ ନାକଟି ଆଇଲା। ସେଭଳିଆ ଜୀବନ ବଞ୍ଚେଇବା ଅପେକ୍ଷା ଟିକେ ପରିବର୍ତ୍ତନ ହେଇଗଲେ ବରଂ ଭଲ ନା ନାଇଁ? କାହିଁ ସାଁବାଳୁଆ କ'ଣ କାହାର କ୍ଷତି କରିଛି? ଖାଲି ଯାଉଁ ଯାଉଁ ଯାଇ ଗଲା, ତାକୁ ନେଇ କାଠିରେ ନେଇକିରି ପକେଇବା ଫୋପାଡ଼ୁଛୁ। ଶୁଆଟା ଯଦି ଆସେ ଏଠି ବୋବେଇବ, ହରେ କୃଷ୍ଣ କହିବ, କିଏ କହିବ ଉଡ଼ିଯା, କହିବ ମିଠା ପିଜୁଳି ଖଣ୍ଡେ ତାକୁ ଦିଅ ଖାଉ। ଗାଈଟା ତା ଯାଉଛି, କାହାକୁ ଖରାପ ଲାଗୁଛି? କିନ୍ତୁ ସାଁବାଳୁଆ ଗଲାବେଳକୁ ଏମିତି କାହିଁ? ତମ ସେଜ ପଡ଼ିଥିବ, ବଢ଼ିଆ ସେଜ, ଦୁଇଟା ସାଁବାଳୁଆ ଚାଲୁଥିବେ, କହିବେ ନାଇଁ ପିଲା ଲୋକ ଚାଲନ୍ତୁ ଏଇଠି, କହିବ ନା? ଫୋପାଡ଼ି ଆସନରେ ମରିବ, ଯୋଉଠି ଲାଗିଯିବ ମାନେ ଦିନମାନ ରାମ୍ପି ହଉଥିବ। ସେଇଭଳିଆ ସର୍ପଦଂଶେ ତୁ କାଳେ ତୁ ଦୁର୍ଜନସ୍ୟ ପଦେ ପଦେ। ସାପ ଥରେ ଆସି କାମୁଡ଼ି ଦିଏ, ବିଷ ଚରିଯାଏ, ମଣିଷ ମରିଯାଏ, କିନ୍ତୁ ଦୁର୍ଜନ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କାମୁଡ଼େ, ପ୍ରତ୍ୟେକ ମୁହୂର୍ତ୍ତରେ ମାରେ। ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନ। ଦୁର୍ଜନ ଆଉ ସାପ ପଚରାବ, ଭାଇରେ ତୁ କାହା ପାଖରେ ରହିବୁ? ଯେ ଜ୍ଞାନୀ ଲୋକ, ମୁଁ ସାପ ପାଖରେ ବରଂ ରହିବି, ଦୁର୍ଜନ ପାଖରେ ରହିବି ନାହିଁ। ମୁଁ ଜଙ୍ଗଲକୁ ପଳେଇ ଯିବି, ରାଜ୍ୟ ଛାଡ଼ିଦେବି, ଗାଁ ଛାଡ଼ିଦେବି, ଘର ବି ଛାଡ଼ିଦେବି, ଏଭଳିଆ ଲୋକ ପାଖରେ ମୁଁ ରହିପାରିବି ଯେ ସବୁ ମୁହୂର୍ତ୍ତରେ ମୋତେ କାମୁଡ଼ି କାମୁଡ଼ି ମାରୁଛି। ମୁଁ ଚାଲିଗଲା ବେଳକୁ କହୁଛି ତୁ ଏମିତି କ'ଣ ଚାଲୁନି, ଖାଇଲା ବେଳକୁ ଏମିତି କ'ଣ ଖାଉଛୁ, ହାଁ ବସିଲା ବେଳକୁ ଏମିତି କ'ଣ ହେଉଛୁ, ପାଠ ପଢ଼ିଲା ବେଳକୁ ଏମିତି କ'ଣ ହେଉଛୁ, 24 ଘଣ୍ଟା ମୋ ପଛରେ ଯିଏ ଲାଗି ରହିଥିବ ତାକୁ କ'ଣ କହିବୁ? ହେ ଭଗବାନ, ମୋତେ ବରଂ ବାଘ ପାଖରେ ରଖେ, ଭାଲୁ ପାଖରେ ରଖେ, ସେମାନେ ବରଂ ଆ ପାଖରୁ କେମିତି ନିସ୍ତାର କରେ ପ୍ରଭୁ, କହିବେନି? ତାହେଲେ ବରଂ ସର୍ପ ନା ଦୁର୍ଜନ, ସର୍ପଦଂଶେ ତୁ କାଳେ ତୁ ଦୁର୍ଜନସ୍ୟ ପଦେ ପଦେ। ପ୍ରତ୍ୟେକ କଥାରେ ଦୁର୍ଜନ ଅନ୍ୟ ପ୍ରାଣୀକୁ କଷ୍ଟ ଦିଏ, ଏବଂ ସେ କଷ୍ଟ ଦେବାଟା ସେ ଗୌରବ ଭାବେ। ହଁ, ଏମିତି ବାଣ ମାରିଦେଲି, ଜଣେ ଜଣେ ଲୋକ ଭାରି ଆନନ୍ଦ ହୁଅନ୍ତିନି, ବାଣ ମାରିଦେଲି ଯେ ଗଲା ସବୁ ଯାକ ମାଡ଼ଗୋଳ ହେଇ ମରିଗଲେ। ହଁ, ମାଡ଼ ଦେଖୁନୁ ମୁଁ ଲଗେଇଦେଲି, ପଳେଇଲି ଚୁପଚାରେ। ସିଏ ତାଙ୍କର ଘରେ ଲାଗୁଥିବେ, ଇଏ ତାର ଆସି ଚୁପଚାରେ, କ'ଣ ହେଲା ବାପ ଭଲରେ, କ'ଣ ଏମିତି କ'ଣ ହେଇଛି, ଯେମିତି କିଛି ଜାଣି ନାଇଁ। ଯୋଉ ନାଇଁ ଏ ରାଣ୍ଡି ବ୍ରାହ୍ମଣୀ ରୂପ ଧରି ସ୍ୱର୍ଗୁ ଆଇଲା ଅବତାରେ ଗୋବିନ୍ଦ। ପିଲାବେଳେ ଆମେ ଶୁଣି ନଥିଲେ, ତପୋଇକି ଧରିକିରି ଝୁଲଉଥିଲେ ଭାଉଜମାନେ। ହଁ, ତାକୁ ଯାହା ମାଗୁଥିଲେ ସବୁ ଦଉଥିଲେ। ଭାଇମାନେ ସବୁ ଯାଇଥିଲେ କୋଉଠିକି? ବିଦେଶ କରିବା ପାଇଁ। ସେଇ ବ୍ରାହ୍ମଣୀ ଆସି ଦେଖିଲା, କହିଲା ଆକୁ ଝୁଲଉଛ? କାନରେ ଆସିକିରି କହିଲା, ଗୋଟେ ଭଲ କାମ କର, ଭାଇମାନେ ଯାଇଛନ୍ତି, ଆକୁ ପୁଳାଇ ଛେଳି ଦିଅ, ସେ ଚରଉ ଯାଇ। ଆକୁ କ'ଣ ଝୁଲଉଛ ତମେ? ଆ ଚାକରାଣୀ, ଆକୁ ଖଟୁଛ, ଆକୁ ନେଇ ଜଙ୍ଗଲରେ କ'ଣ କର, ତାକୁ ଛେଳି ଚରାଅ, ତାକୁ ସଡ଼େଇରେ ଭାତ ଦିଅ, କ'ଣ ନା କୁଣ୍ଡା ପୁଳାଇ ମିଶେଇ, ହଁ, ସେ ଖାଉ। ଦେଖନ୍ତୁ ଯେ ଏତେ ଭଲରେ ବଞ୍ଚିଥିଲା, କେବଳ ଗୋଟିଏ ପଦ କଥାରେ ତା ଜୀବନ ପରିବର୍ତ୍ତନ ହେଇଗଲା। କେମିତି ହେଲା? ତେଲ ବିହୁନେ କେଶ ଉଡ଼େ, ମୁଣ୍ଡୁ ଉକୁଣି ଝାଡ଼ି ପଡ଼େ, ଗୋବିନ୍ଦ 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 ପଦୁ ଗଳୁଛି। ହେଲା, ଏମିତି ଅବସ୍ଥା ହେଲା, ହଁ, ଯେ କି ଶେଷରେ ଚୁଟିରୁ ଉକୁଣି ଝଡ଼ିବା ପାଇଁ ଲାଗିଲେ, ଛେଳି ଚରେଇଲା ଯାଇ ଜଙ୍ଗଲରେ। କାହା ପାଇଁ? ବ୍ରାହ୍ମଣୀ ପାଇଁ। ଚିନ୍ତା କରନ୍ତୁ, କ'ଣ ପଦେ କହିଦେଲା ଯେ ସବୁ ନଷ୍ଟ ହେଇଗଲା। ଦୁର୍ଜନସ୍ୟ ପଦେ ପଦେ, ଦୁର୍ଜନ ବ୍ୟକ୍ତିର କଥା ପଦେ ସଂସାରକୁ ବିଗାଡ଼ି ଦିଏ। ସଜ୍ଜନ ବ୍ୟକ୍ତିର ଗୋଟି ପଦିଏ କଥା ଜୀବନକୁ ଆନନ୍ଦ ଦେଇଦିଏ, ବଢ଼େଇ ଦିଏ। ଦୁର୍ଜନ ବ୍ୟକ୍ତି ପରିବାରକୁ ଭ୍ରଷ୍ଟ କରିକିରି ଭିକ ମଗେଇ ଦିଏ ସମସ୍ତଙ୍କୁ। ସଜ୍ଜନ ବ୍ୟକ୍ତି କଷ୍ଟ ସହି ମମତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ଦିଏ। ନିଜେ କଷ୍ଟ ସହେ, କିନ୍ତୁ ମମତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖେ। ଏତେ ମମତା ଦେଇ ଦେଇଥାଏ, ତା ମୁହଁକୁ ଆଡ଼େଇକିରି କେହି ଯାଇପାରନ୍ତି ନାହିଁ। ଯେତେ ବିବାଦ ହେଇଥାଉ, ସେ ଡାକିଦେବ, ପଳେଇ ଆସିବେ। କାହିଁକି? ସେତିକି ତ୍ୟାଗ ଆଉ ମମତା ଦେଇଛି। ଭଗବାନ କହୁଛନ୍ତି ସେଇଭଳି ହୁଅ। କିନ୍ତୁ ଏ ନିଷ୍ଠୁର ବଚନ କ'ଣ କରେ? ପ୍ରାଣୀ ଭିତରେ ବିକ୍ଷେପ ସୃଷ୍ଟି କରେ। କହିଲା, ରେ ମୂର୍ଖ, ଯଦି ମୋ ଗର୍ଭରୁ ଜନ୍ମ ହବୁ ତାହେଲେ ବାପା କୋଳରେ ବସିବୁ। ଭଗବାନ କହିଲା, ମା, ତାହେଲେ ମୁଁ କେମିତି ତୋ ଗର୍ଭରୁ ଜନ୍ମ ହେବି? କହିଲା, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରେ, ତପସ୍ୟା ଫଳରେ ତୁ ଏଇ ଜନ୍ମ ପାଇବୁ, ମୋ କୋଳରେ ବାପା କୋଳରେ ବସିବା ପାଇଁ ଯୋଗ୍ୟତା ହବ। ଆର ଜନ୍ମକୁ ମୋ ଗର୍ଭରୁ ଜନ୍ମ ହେଲେ ତୁ ବାପା କୋଳରେ ବସିବା ପାଇଁ ଯୋଗ୍ୟତା ପାଇବୁ। କଥାଟା ସିନା ଅବାଗିଆ ଥିଲା, କିନ୍ତୁ ତା ଭିତରେ ଗୋଟିଏ ପଦ କହିଦେଇଥିଲା, ବିଷ୍ଣୁକୁ ଆରାଧନା କରେ। କାହିଁକି ନା ସତ୍ୟ ଶତ୍ରୁ ମୁହଁରେ ବି ଆପେ ଆପେ ବାହାରି ଯାଏ। ସତ୍ୟକୁ କେହି ଅବରୋଧ କରିପାରିବନି। ଅତି ଦୁରାଚାରୀ ବ୍ୟକ୍ତି ବି ଦିନେ ଦିନେ ସତ୍ୟ କୁହେ, ମିଥ୍ୟା ତାକୁ ଅପ୍ରିୟ ଲାଗେ। ଉଦାହରଣ ଦେଇଥିଲି ଗୋଟେ ଚୋରର, ଯେ କି ଚୋର ତାର ଶ୍ୱଶୁର ଚୋରକୁ ଜୋଇଁ ଚୋର ହେଲା। ଶ୍ୱଶୁର ହେଉଛି ଗାଢ଼ା ଚୋର। ରାତିରେ ଗୋଟେ ବଡ଼ ଲୋକ ଘରେ ପଶି ଚୋରି କରିଛି। ଚୋରି କରି କ'ଣ କରିଛି ନା କ'ଣ କରିଛି, ସବୁ ମାଲ ମତା ଆଣିକିରି ଖଟ ତଳେ ରଖିଦେଇକିରି, ହଁ, ଖଟ ତଳେ ରଖିଦେଇକିରି ଶୋଇଛି ଘୋଡ଼ ନିଦରେ। ଜୋଇଁ ବୁଲି ଆସିଛି କାହା ଘରକୁ? ଶ୍ୱଶୁର ଘରକୁ। ଆଜି ଶ୍ୱଶୁରଜୀକି ଟିକେ ଦେଖା କରିବି, ବୁଲିବାଲିକିରି ଯିବି। ଦେଖିଲା ବେଳକୁ ଖଟ ତଳେ ଭଲ ମାଲ ମତା ସବୁ, ଆମ ଭଳି ଛତୁଆ ଥୁଆ ହେଇନଥିଲା, ଛତୁଆ ଚିନି ଟିକେ, ପରିବା ଟିକେ ଏଭଳିଆ ଥୁଆ ହେଇନଥିଲା ଖଟ ତଳେ। ତାର ପୁରା ହୀରା ଲୀଳା ମୋତି ମାଣିକ୍ୟ ଥୁଆ ହେଇଥିଲା। ଯେମିତି ଦେଖିଦେଲା କିଏ ଜୋଇଁ ଚୋର, ସେଠୁ କ'ଣ ହେଲା ନା ତା ଦେହରୁ ଦି ଚାରିଟା ଖଣ୍ଡ ବେଗରେ ପୂରେଇ ସବୁ ଯାକ ବାନ୍ଧି ବୁନ୍ଧି ସିଧା ଶ୍ୱଶୁର ଉଠିବା ପୂର୍ବରୁ ଘରକୁ ଚାଲିଗଲା। ଶ୍ୱଶୁର ଉଠିଲା, ମୁହଁ ଧୋଇଲା, ମାଲ ମତା କଥା ମନେ ପଡ଼ିଲା, ଆସି ଖଟ ତଳକୁ ଅନେଇଲା ବେଳକୁ ଆଉ କିଛି ନାହିଁ। ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଲା, କହିଲା, ଏ ପ୍ରଭୁ, ମୋ ଜିନିଷ ଯିଏ ନେଇଯାଇଛି, ବାଟରେ ଗଲା ବେଳକୁ ସ୍କୁଟର ତାପରେ ବାଜିଯାଉ, ତା ଘରେ ତା ପେଟ କାମୁଡ଼ୁ, ତା ମୁଣ୍ଡ ବିନ୍ଧୁ, ତା ଘର ଛାତ ତା ମୁଣ୍ଡ ଉପରେ ପଡ଼ିଯାଉ, ତମେ ତାକୁ ମାରିଦିଅ, ଯେନ୍ ତେନ୍ ପ୍ରକାର ମାରିଦିଅ ପ୍ରଭୁ। ତା ଝୁଅ ସେଠୁ ତା ଘରକୁ ଆସିଥିଲା, କହିଲା, ବାପା, ତମେ ଯେତେବେଳେ ଯାହା ଘରୁ ଚୋରି କରିଥିଲ, ରାତାରାତି ଏଗୁଡ଼ାକ ସବୁ ନେଇ ଆଇଲ, ସିଏ ବି ଏଇଆ କହୁଥିବ ନା କ'ଣ କହିବ? ସିଏ ବି ଏଇଆ କହୁଥିବ, ଫ୍ୟାନ୍ ଶୁଣି ତମ ମୁଣ୍ଡ ଉପରେ ପଡ଼ୁ, ତମ ପେଟ କାମୁଡ଼ୁ, ତମ ଛାତ ଭାଙ୍ଗି ଯାଉ, କହିଥିବ ନା ନାଇଁ? ନା ହଁ। ହେଲା, ସତ୍ୟ ସମସ୍ତଙ୍କ ପାଇଁ ସତ୍ୟ।
ହରି ବୋଲ।
ସତ୍ୟ ସମସ୍ତଙ୍କ ପାଇଁ ସତ୍ୟ। ତମକୁ ଯେମିତି ଖରାପ କଥାଟା ଭଲ ଲାଗୁନି, ତମେ ଅନ୍ୟକୁ କହୁଛ କିପରି? ତମେ ଯୋଉ କାର୍ଯ୍ୟଟାକୁ ଘୃଣା କରୁଛ, ଅନ୍ୟ ପ୍ରତି ସେଇ କାର୍ଯ୍ୟଟି କିପରି କରୁଛ?
ଆରେ ବୁଝ, ଭାଗବତ କ'ଣ କହିଲେ? କହିଲେ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତାରି ଯାତେ। ଗୋବିନ୍ଦ ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ପ୍ରେମ କରନ୍ଦ ବୋଲାନ୍ଦେ କବା। ଶାସ୍ତ୍ର କ'ଣ କହିଲେ? କହିଲେ ଅସମ୍ମାନାତ ତପୋ ବୃଦ୍ଧି। ଦେଖନ୍ତୁ, ଅସମ୍ମାନ ହେଲେ ତପସ୍ୟା ବୃଦ୍ଧି ହବ। କାହିଁକି ନା ସଂସାରରୁ ଆବିଳତାଟା ନଷ୍ଟ ହେଇଯିବ। ଯେଉଁ ସୂକ୍ଷ୍ମ ଆବିଳତା ଆମ ଭିତରେ ଅଛି, ବାସନାଟା କେବଳ ଅସମ୍ମାନିତ ଦ୍ୱାରା, ପୀଡ଼ା ପାଇବା ଦ୍ୱାରା ହିଁ ନଷ୍ଟ ହେବ। ଶାସ୍ତ୍ର କହିଲେ ଅସମ୍ମାନାତ୍ ତପୋ ବୃଦ୍ଧି, ସସମ୍ମାନାତ୍ ତପୋ କ୍ଷୟ। ଆ ବିଷୟରେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଅସମ୍ମାନାତ୍ ତପୋ ବୃଦ୍ଧି, ସସମ୍ମାନାତ୍ ତପୋ କ୍ଷୟ। ସ୍ୱୟଂ ନାରଦ କହୁଛନ୍ତି ଅସମ୍ମାନାତ୍ ତପୋ ବୃଦ୍ଧି। ଯୋଉଠି ତମକୁ ବିରୋଧ କରାଯାଉଛି, ଯୋଉଠି ତମର ନିନ୍ଦା ରଟନା କରାଯାଉଛି, ଆ ଦ୍ୱାରା ତମର ଲାଭ ହେଉଛି। କ'ଣ ନା ତପୋ ବୃଦ୍ଧି, ସାଂସାରିକ ଆକର୍ଷଣ କମି ଈଶ୍ୱରଙ୍କ ଆଡ଼କୁ ଆକର୍ଷଣ ବଢ଼ୁଛି। ଯଦି ସେଇ ଲୋକମାନେ ତମକୁ ସସମ୍ମାନ କରିବେ, ତାହେଲେ ସେଇଠି ହିଁ ବସିବ ଏବଂ ତପବଳ କ୍ଷୟ ହେଇଯିବ। ନାରଦ ଏ କଥା କହିଲେ। ତାକୁ ବୁଝେଇବା ପାଇଁ ଆମେ ବି ଗୋଟେ ଉଦାହରଣ ଦେବା। ଜଣେ ସାଧୁ ଗୋଟିଏ ଗାଁ ପଟରେ ଯାଉଥିଲେ, ଅନ୍ଧାର ହେଇଗଲାଣି। ଭାବିଲେ ନିକଟସ୍ଥ ଜନପଦରେ ଟିକେ ଆଶ୍ରୟ ନେଇଯିବା, ସକାଳୁ ସକାଳୁ ପଳେଇଯିବା। ଯେମିତି ଗଲେ ସେ ଗାଁକୁ, ସମ୍ମାନ ତ ଦେବା ଦୂରର କଥା, ଲୋକମାନେ ତାଙ୍କ ଝୁଲା ମୁଣିକି ଧରିକି ଝିଙ୍କିବା ପାଇଁ ଲାଗିଲେ। ତାଙ୍କ ପଛରେ ଯେଉଁ ଚୁଟିଟା ଛାଡ଼ିଥିଲେ ତାକୁ ଟାଣିବାକୁ ଚାଲିଲେ, ତାଙ୍କ ଜଟାକୁ ଟାଣିଲେ, ଢେଲା ମାଇଲେ, ଗୋବର ପକେଇଲେ, କଣ୍ଟା ଆଣି ତାଙ୍କ ଉପରକୁ ପକେଇଲେ। ଆଶ୍ରୟ ତ ଦେବା ପରିବର୍ତ୍ତେ ଏଇଭଳି ବ୍ୟବହାର କଲେ। ସାଧୁ ପ୍ରାଣ ବିକଳରେ କିଲବିଲା ମାରି ଦୌଡ଼ିକିରି କହିଲେ ଚାଲରେ ପଳେଇଯିବା ଏଇ ଜାଗାରୁ। ଦୌଡ଼ି ଦୌଡ଼ି ଖଣ୍ଡେ ବାଟ ଯାଇକିରି ଟିକେ ଆଶ୍ୱସ୍ତ ହେଇ ପାଣି ଟିକେ ପିଇକିରି ବସିଲେ। ବସିକିରି କ'ଣ କହିଲେ ଜାଣିଛନ୍ତି? ଭଗବାନଙ୍କୁ ଡାକି ଉପରକୁ ହାତ ଟେକି କହିଲେ ମିଳେଇ ଥାଅ, ମିଳେଇ ଥାଅ, ମିଳେଇ ଥାଅ। କ'ଣ କହିଲେ? କହିଲେ ମିଳେଇ ଥାଅ ମାନେ ଏକା ହେଇକିରି ଏ ଜାଗାରେ ରୁହ, ମିଳେଇକିରି ଥାଅ, ମିଳେଇ ଥାଅ, ମିଳେଇ ଥାଅ। ପୁଣି ଖଣ୍ଡେ ବାଟ ଚାଲିଗଲେ, ଯାଇକିରି ଗୋଟେ ଗାଁକୁ ଗଲେ। ଭାବିଲେ ଏ ଗାଁକୁ ଟିକେ ଯିବା, ଆଶ୍ରୟ ନେଇଯିବା, ବାଘ ଭାଲୁ ସବୁ ଅଛନ୍ତି ଜଙ୍ଗଲରେ, ଟିକେ ପଳେଇଯିବା। ଯେମିତି ଖାଲି ଗାଁ ମୁଣ୍ଡକୁ ଯାଇଛନ୍ତି, କୁନି ଛୁଆଟିଏ ଦେଖିଲା, ବେକରେ ଗାମୁଛା ପକେଇ ପାଣି ଟିକେ ଆଣି, ମହାରାଜ ଆପଣ କେତେ ଦୂରରୁ ଆସିଛନ୍ତି, ପାଣି ପିଅନ୍ତୁ, ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ନମସ୍କାର କରି ହଁ ଗାଁ ଗାଁ ଲୋକଙ୍କୁ ଡାକି ଆଣିଲା। ଗାଁ ଲୋକ ସବୁ ମେଳ ବାନ୍ଧି ଆସିକିରି ବାବାଜୀଙ୍କର ସବୁ କଥା ବୁଝିଲେ, ଶିଷ୍ୟମାନଙ୍କର ସବୁ କଥା ବୁଝିଲେ, ଗୋଟେ ସୁନ୍ଦର ଘର ପରିଷ୍କାର କରିଦେଲେ, ଖାଇବାର ବ୍ୟବସ୍ଥା କରିଦେଲେ। ସନ୍ଧ୍ୟାବେଳକୁ ହରିନାମ ହେଲା, ସବୁ ଆନନ୍ଦ ହେଲା। ଏ ଗାଁରୁ ଏଇଭଳି, ସେ ଗାଁରୁ ସେଇଭଳି। ଖଣ୍ଡେ ଦୂର ଚାଲିଗଲେ, ପୁଣି ଯେମିତି କହିଥିଲେ ମେଳେଇ ଯାଅ, ମେଳେଇ ମେଳେଇ ଥାଅ, କହିଲେ ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ। କ'ଣ କହିଲେ? କହିଲେ ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ। ଶିଷ୍ୟମାନଙ୍କୁ ଏ କଥାଟା ଭାରି ଖରାପ ଲାଗିଲା। କହିଲା ତାଙ୍କୁ କହିଲ ମେଳେଇ ଥାଅ, ମେଳେଇ ଥାଅ, ସେ ତମକୁ ମାଇଲେ, ଢେଲା ମାଇଲେ, ଆମକୁ ଗୋବର ଫୋପାଡ଼ିଲେ, ଚୁଟି ଟାଣିଲେ, କଣ୍ଟା ଫୋପାଡ଼ିଲେ, ଇଏ ଭଲ ଲୋକ ଗୁଡ଼ାକୁ କହୁଛ ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ, ମାନେ ଘର ଭାଙ୍ଗି ପଳେଇ ଯାଅ ନା କ'ଣ କହୁଛ? ଏ କଥାଟା ବାବା ଆମକୁ ଠିକ୍ ଲାଗିଲାନି। କହିଲା ଆରେ ଶିଷ୍ୟଗଣ, ମୁଁ କ'ଣ କହିଲି ତମେ ବୁଝିପାରୁନ। ମୁଁ ତାଙ୍କୁ ଆଶୀର୍ବାଦ କଲି। କହିଲେ କାହିଁକି ନା ସେଇ ଯେଉଁ ଲୋକମାନଙ୍କୁ କହିଲେ ମେଳେଇ ଥାଅ, ମେଳେଇ ଥାଅ, ମିଳେଇ ଥାଅ, କାହିଁକି ନା ଇଏ ଚଣ୍ଡାଳ ଗୁଡ଼ାକ ଏଇ ଗାଁ ଭିତରେ ରହି ମରାମରି ହେଇ ମରନ୍ତି। ଏଗୁଡ଼ାକ ଯୋଉ ଜାଗାକୁ ଯିବେ ସେ ଜାଗାକୁ କଦର୍ଯ୍ୟ କରି। ସେଇପାଇଁ କହିଲି ପ୍ରଭୁ ଏଗୁଡ଼ା ଗୋଟାଏ ଜାଗାରେ ଏମିତି ମରାମରି ହେଇ ମରିଯାଆନ୍ତୁ। ହେଲା, ତାଙ୍କ ତାଙ୍କ ଭିତରେ ସେଗୁଡ଼ା ଚଳୁଛି। ଏଗୁଡ଼ା ଆଉ ଯୋଉଠିକି ଯିବେ ଆଙ୍କଠାରୁ ଆଉ ଲୋକ ସବୁ ଶିଖିକିରି ଖରାପ ହେଇ। ତେଣୁ ହେ ଭଗବାନ, ଏଇ ଗାଁରେ ଏମାନେ ଜନ୍ମ ହୁଅନ୍ତୁ, ଏମିତି ରହିକିରି ଏମିତି ଅଜ୍ଞାନତା ଧରି ଏମିତି ମରାମରି ଏମିତି ଥାଆନ୍ତୁ, ଏଗୁଡ଼ା କୁଆଡ଼େ ନ ଯାଆନ୍ତୁ। କହିଲେ ତାଙ୍କୁ କହିଲେ ଖେଳେଇ ଯାଅ, ଖେଳେଇ ଯାଅ। କହିଲା ସେ ଶୁଦ୍ଧ ପବିତ୍ର ଭକ୍ତ ଲୋକ ଗୁଡ଼ାକ ଯୁଆଡ଼କୁ ଯିବେ କଟକ ଯାଉ, ଭୁବନେଶ୍ୱର ଯାଉ, ଆମେରିକା ଯାଉ, ସିଏ 100ଟା ଲୋକଙ୍କୁ ଭଲ କରେଇବ। ବୋଲାନ୍ ଦେଖବା ହେଲା, ସେ ଯୋଉଠିକି ଯାଉ ସେ ଜାଗାକୁ ସେ ପବିତ୍ର କରିଦେବ। ଭଗବାନ କହିନାହାନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ଗୋବିନ୍ଦ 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 ପଦୁ ଗଳୁଛି ମକ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ, ଆନନ୍ଦେ ବୋଲ ହରି ହରି ବୋଲ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ହେଲା, କହିଲା ହେ ଧ୍ରୁବ ରାଜ ପୁତ୍ର ହେଉ, ନୃପାସନକୁ ଯୋଗ୍ୟ ନୋହୁ। ଆଉ କ'ଣ କହିଲା ନା, ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ କାହିଁ। ଅଜ୍ଞାନୀ ପଣ ପୁତ୍ର ଧରୁ, ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ରେ ପୁତ୍ର, ବଢ଼ିଆ କଥାଟିଏ କହିଲା ମା। ଅଜ୍ଞାନୀ ପଣ ପୁତ୍ର ଧରୁ, ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ଯେଉଁମାନେ ଅଜ୍ଞାନୀ ଲୋକମାନେ, ଦୁର୍ଲଭତାଟା କ'ଣ ଜୀବନରେ? ଦୁର୍ଲଭ ସଜ୍ଜନ ସଙ୍ଗାତ। ଦେଖନ୍ତୁ, ଦୁର୍ଲଭ ମଣିଷ କ'ଣ ଭାବେ? ସିଏ ଭାବୁଛି ସୁରୁଚି ଦୁର୍ଲଭ ହେଲା ରାଜାର କୋଳରେ ବସିବା, ଦୁର୍ଲଭ ହେଲା ସିଂହାସନ ଉପରେ ବସିବା, ଦୁର୍ଲଭ ହେଲା ପୁଳାଏ ମୁକୁଟ ପୁଡ଼ାଏ ଗୋଟେ ନାଇବା, ଦୁର୍ଲଭ ହେଲା 5 ମହଲା ବିଲ୍ଡିଂ କରିବା। ସେ ଏହାକୁ ଦୁର୍ଲଭ ଭାବୁଛି। ଏହା ଦୁର୍ଲଭ ନୁହେଁ, ଏହା ସମସ୍ତେ କରିପାରନ୍ତି। ହଁ, ଇଏ ଦୁର୍ଲଭ ନୁହେଁ। ଗୋଟିଏ ନୀଚ ବର୍ଗର ଲୋକ ବି ମଧ୍ୟ ଘର କରିକିରି ରହୁଛି, ଗୋଟିଏ ନୀଚ ପଶୁ ବି ଘରଟିଏ କରିଛି, ବସାଟିଏ କରୁଛି, ଚଢ଼େଇଟିଏ। ଆଉ ତମେ କ'ଣ ଅଧିକା କଲ? କିନ୍ତୁ ତା ଦୃଷ୍ଟିରେ ଏ ସାଂସାରିକ ପ୍ରାପ୍ତି ହେଉଛି ଦୁର୍ଲଭ, କିନ୍ତୁ ଏହା ଦୁର୍ଲଭ ନୁହେଁ। ଦୁର୍ଲଭ ସଜ୍ଜନ ସଙ୍ଗାତ, ସଜ୍ଜନଙ୍କର ସଙ୍ଗତା ହିଁ ଦୁର୍ଲଭ ଅଟେ। ଦୁର୍ଲଭ ହରି କୀର୍ତ୍ତନ, ଦୁର୍ଲଭ ହରିଙ୍କର କୀର୍ତ୍ତନ ଅଟେ, କେହି କରିପାରନ୍ତିନି। ସବୁ ଲୋକ ରେକର୍ଡ ଡ୍ୟାନ୍ସରେ ନାଚିପାରିବେ, କିନ୍ତୁ ଭଗବାନଙ୍କ କୀର୍ତ୍ତନରେ ନାଚିବା ପାଇଁ ଲୋକ ମିଳିବେ ନାହିଁ, କାରଣ ଦୁର୍ଲଭ ଅଟେ। ସବୁବେଳେ ମୋତେ କହନ୍ତି ଲୋକ, ଦେଖନ୍ତୁ ନନା, ସିଆଡ଼େ ହଜାର ହଜାର ଲୋକ, ଇଆଡ଼େ କେହି ନାହାନ୍ତି। ବୋଲେ କାହିଁକି ଜାଣିଛୁ? ଆରେ ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେ ରହେ ତଳକୁ। ଦେଖେ, ତତେ 10 ଟଙ୍କା ଦେବି, ତୁ ଖଡ଼ା 4 ବିଡ଼ା ଆଣିପାରିବୁ, ନେଉଟିଆ 5 ବିଡ଼ା ଆଣିପାରିବୁ, ଅଲଗା ସାରୁ 5 କିଲୋ ଆଣିପାରିବୁ, କିନ୍ତୁ 10 ଟଙ୍କା ଦେବି ସୁନା କିଣିପାରିବୁ ନା। ଯେ ବେଶୀ ଦୁର୍ଲଭ ତାର ପରିମାଣ ବହୁତ କମ ଅଟେ। ହେଲା, ଯେ ବେଶୀ ମୂଲ୍ୟବାନ ତାର ପରିମାଣ କମ ଅଟେ। ଭଗବାନ ସେଇ ପାଇଁ ଦୁର୍ଲଭ ଅଟନ୍ତି, ଅଳପ ଲୋକ ତାଙ୍କୁ ଜାଣନ୍ତି। କାରଣ ଦୁର୍ଲଭ ବସ୍ତୁକୁ ଦୁର୍ଲଭ ବ୍ୟକ୍ତିମାନେ ହିଁ ଜାଣିବେ, ସମସ୍ତେ କାହିଁକି ଜାଣିବେ? ସେଇପାଇଁ ମା କହିଲା ଦୁର୍ଲଭ ଅଜ୍ଞାନୀ ପଣ ପୁତ୍ର ଧରୁ, ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ପ୍ରକାରାନ୍ତରରେ କହିଦଉଛି, ହରି ହିଁ ଦୁର୍ଲଭ ଅଟନ୍ତି। ଅଜ୍ଞାନୀ ମାନେ ହରିଙ୍କି ଜାଣିପାରନ୍ତିନି, ଅଜ୍ଞାନୀ ମାନେ ହରି ନାମକୁ ଜାଣିପାରନ୍ତିନି, ଅଜ୍ଞାନୀ ମାନେ ସତ୍ସଙ୍ଗର ମହିମା ଜାଣନ୍ତିନି, ଅଜ୍ଞାନୀ ମାନେ ବିବେକକୁ ଜାଣିପାରନ୍ତିନି, ଅଜ୍ଞାନୀ ମାନେ ଭଲ ବଞ୍ଚିବାକୁ ଚେଷ୍ଟା ହିଁ କରନ୍ତିନି। ଯଦି ଏସବୁକୁ କରିବା ପାଇଁ ପଡ଼ିବ, ତତେ ଜ୍ଞାନ ଆଣିବା ପାଇଁ ପଡ଼ିବ। ସେ ପାଇଁ କୁହାଯାଏ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି। ଭ୍ରାନ୍ତି ମାନେ କ'ଣ ନା, ଯୋଉ ବସ୍ତୁ ଯାହା ନୁହେଁ ସେଇଭଳି ଦେଖାଯିବା। ଦୂରରୁ ଖଣ୍ଡେ ଦୂରକୁ ଆପଣ ଅନେଇବେ, ମରୁଭୂମିରେ ଯାଉଛନ୍ତି, ପାଣି ଭଳିଆ ଦେଖାଯିବ, କିନ୍ତୁ ପାଣି ନୁହଁ, ସେ ହେଲା ଭ୍ରାନ୍ତି। ଆପଣ ଦୁନିଆର ସବୁ ଲୋକଙ୍କୁ ଭାବିବେ, ଏ ଲୋକଟାର ଯଦି ମୁଁ ସାଙ୍ଗ ହେଇକିରି ରହିବି, ମୋତେ ରୋଗ ହେଲା ମାନେ ସାଙ୍ଗେ ସାଙ୍ଗେ ପଇସା ଦେଇଦେବ, ମୋର ସବୁ କଥା ବୁଝିଦେବ, ଇଏ ମୋତେ ବଞ୍ଚେଇ ଦେବ, ଇଏ ମୋର ସବୁ କରିଦେବ, ସିଏ ମୋର ସବୁ କରିଦେବ। ଏହା ମଧ୍ୟ ଭ୍ରାନ୍ତି ଅଟେ। ଠିକ୍ ଟାଇମ୍ ବେଳକୁ ସେ ଲୋକର ଦେଖା ନଥିବ। ଲୋକ କହିବ 10ଟା 5ଟା ପୁଅ ଜନ୍ମ କରିଦେଲା ପରେ ମୋର ଆଉ, ଏହା ମଧ୍ୟ ଭ୍ରାନ୍ତି ଅଟେ। 10ଟା ପୁଅ ଜନ୍ମ କରିଥିବ, 10ଟା ଦୁଆରକୁ ନେଇକିରି ଗିନା ଯିବା ପାଇଁ ପଡ଼ିବ। ସକାଳେ ଜଣଙ୍କ ପାଇଁ ମୁଢ଼ି 2ଟା ପାଇଁ ଜଣଙ୍କ ଘରକୁ ଯିବ, ତେଲ ଜଣଙ୍କ ପାଇଁ ଘରକୁ ଯିବ, ମଧ୍ୟାହ୍ନ ଖାଇବା ପାଇଁ ଜଣଙ୍କ ଘରକୁ ଯିବ। ତା ଜୀବନ କେତେ ଦେଖନ୍ତୁ। ହଁ, ପାଳି କରିଦେବେ, କୁକୁରକୁ ଯେମିତି ପାଳି କରନ୍ତି, ଷଣ୍ଢକୁ ଯେମିତି ପାଳି କରନ୍ତି। 10ଟା ଲୋକଙ୍କୁ ଏକାଠିଆ ଦଉଥିଲା, କିନ୍ତୁ ଗୋଟିଏ ଲୋକକୁ ପୋଷିବା ପାଇଁ ପାଳି କରିବା ପାଇଁ, କାହିଁକି ତାର ଭ୍ରାନ୍ତି। ସେ ଭାବିଥିଲା 5 ପୁଅ ଜନ୍ମ କରିଦେଲା ମାନେ ମୋର ଆଉ କିଛି ଅସୁବିଧା, ତାହା ମରିଚିକା ହିଁ ଥିଲା, ଭ୍ରାନ୍ତି ଥିଲା। କେବେ ବି ଏ ଭ୍ରାନ୍ତି ରଖିକିରି ଆମେ ବଞ୍ଚିବା ଉଚିତ ନୁହେଁ। ପୁଅ ଝିଅମାନେ ଆମକୁ ଶେଷ ବେଳରେ ପୋଷିବେ, ସମ୍ମାନ ଦେବେ, ଇଏ ଭ୍ରାନ୍ତି ଆଜିଠାରୁ ତ୍ୟାଗ କରିଦେବା ଉଚିତ। ଯେଉଁମାନେ ଏ ଭ୍ରାନ୍ତି ତ୍ୟାଗ କରିଦେଇଛନ୍ତି, ସବୁଠାରୁ ଖୁସିରେ ସେମାନେ ରହିଛନ୍ତି। ହେଲା, ଆଉ ଯେଉଁମାନେ ଏ ଭ୍ରାନ୍ତିକି ଧରିକିରି ରହିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଜଳିବା ପାଇଁ ପଡ଼ିବ, କାନ୍ଦିବା ପାଇଁ ପଡ଼ିବ। ଇଏ ହେଉଛି ଭ୍ରାନ୍ତି, ଅର୍ଥାତ୍ ଯାହା ନୁହେଁ ତାକୁ ସେୟା ଭାବିବା। ଭଗବାନ ବାର ବାର କହୁଛନ୍ତି, ଏ ଭ୍ରାନ୍ତି ମଣିଷକୁ ଆଜି ନୁହେଁ, ଜନ୍ମ ଜନ୍ମାନ୍ତର ଭଡ଼କେଇ ଭଡ଼କେଇ ଚାଲୁଛି, ଭାରି ଯନ୍ତ୍ରଣା ଦେଇ ଦେଇକା ଚାଲୁଛି। ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା। ବନର କୁରଙ୍ଗୀ ମାୟା, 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 ମରିଚିକା ପ୍ରକାର କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ଇନ୍ଦ୍ରାସନେ, ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। କେତେ ଆଶା ବାନ୍ଧୁ ମନର ରେ ମନୁଆ, ରେ ମନୁଆ, ରେ ମନୁଆ, କେତେ ଆଶା ବାନ୍ଧୁ ମନର, କେତେ ଆଶା ବାନ୍ଧୁ ମନର, କେତେ ଆଶା ବାନ୍ଧୁ ମନର। ପୁଅ ଜନ୍ମ ହେଇଛି, ସ୍ୱର୍ଗରେ ନେଇ ବସେଇବ, ଦୁଃଖ ରହିବନି। ଭାଇ ମତେ ଭିନେ ହେବନି, ମୋ ହାତ ଧରି ସାରା ଜୀବନ ଚାଲିବ। ପତ୍ନୀ ସବୁଦିନେ ମତେ ସୁଖ ଦବ। ସ୍ୱାମୀ ମୋ ସାଙ୍ଗ ଛାଡ଼ିକିରି କୁଆଡ଼େ ଯିବ ନାହିଁ। ବନର କୁରଙ୍ଗୀ ମାୟା ମରିଚିକା ପ୍ରକାର। ଯେପରି ହରିଣକୁ ପାଣି ନ ମିଳିଲା, ହରିଣ ଦୌଡ଼ି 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 ଶେଷରେ ସେଇ ଅଜଣା ରାଜ୍ୟରେ ପଡ଼ି ମୃତ୍ୟୁବରଣ କଲା। ବାର ବାର କହୁଛନ୍ତି ପରମାତ୍ମା, ହେ ମଣିଷ, ଦୁନିଆରେ କୋଉଠି ସୁଖ ନାହିଁ, ଶାନ୍ତି ନାହିଁ, ଶାନ୍ତି କେବଳ ମୋ ପାଦ ପଦ୍ମରେ। ଯଦି ମିଛରେ ଦୁନିଆରୁ ସୁଖ ଖୋଜିବା ପାଇଁ ଯଦି ବଦମାସି ପ୍ରଚେଷ୍ଟା କରିବୁ, ବାର ବାର ଆଘାତ ପ୍ରାପ୍ତ ହବୁ, ବାର ବାର ଆଘାତ ପ୍ରାପ୍ତ ହବୁ, ବାର ବାର ଆଘାତ ପ୍ରାପ୍ତ। ଆଉ ଯଦି ଆଘାତ ପ୍ରାପ୍ତ ହେଇ କୁକୁର ଭଳିଆ ରୁଟି ଲୋଭରେ ଘର ଆଡ଼େ ଯାଇ ବାର ବାର ପାହାର ଖାଇ ଖାଇ ଶେଷରେ ଗରମ ତେଲ ଫୋପାଡ଼ି ଦେଲାଣି ବି, ଯଦି ଏତେ ଆଘାତ ଖାଇ ଖାଇ ପୁଣି ସେଇ ଆଡ଼କୁ ଯିବୁ, ତାହେଲେ ତୁ ମଣିଷ ନୁହେଁ। ଚେତନା ଜାଗ୍ରତ କର। ସଂସାରରେ କୌଣସି ବସ୍ତୁରେ ସୁଖ ହିଁ ନାହିଁ, ସବୁ ମରିଚିକା ମାୟା, ସବୁ ନଷ୍ଟ, କିଛି ସୁଖ ନାହିଁ। ସୁଖ ବାହାରେ ନାହିଁ, ସୁଖ ତୋ ଭିତରେ ହିଁ ଅଛି। ଯେଉଁଦିନ ତୋ ଭିତରର ସୁଖକୁ ତୁ ଜାଣିବୁ, ତତେ ଆଉ କାହା ପାଖକୁ ଯିବା ପାଇଁ ପଡ଼ିବ ନାହିଁ। ନହେଲେ ବୁଲୁଥିବୁ ବାର ଘର ବୁଲୁ। ହେ ଧ୍ରୁବ, ପରମାତ୍ମା କହୁଛନ୍ତି, କହିଲେ ଖୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି। ହେ ଧ୍ରୁବ, ସେ ସନାତନର ପଥକୁ ଆଶ୍ରୟ କରେ, ଚିର ଶାନ୍ତିକି ଆଶ୍ରୟ କର, ଚିର ସୁଖକୁ ଆଶ୍ରୟ କରେ, ଅଜ୍ଞାନକୁ ଧ୍ୱଂସ କରେ, ଜ୍ଞାନର ମାର୍ଗରେ ଯା, ପରମାତ୍ମାଙ୍କ ଶରଣ ନିଏ, ପରମାତ୍ମାଙ୍କର ସ୍ନେହ ପ୍ରାପ୍ତି ହ। ହେଲା, ଜୀବନର ସବୁ ଅବଶୋଷ ସବୁ ଦିନ ପାଇଁ ମେଣ୍ଟିଯିବ। ପର ମାଗିଲା ତରକାରୀ ଥରକ ପାଇଁ, ରାତିକି ଆଉ ନଥିବ। ପର ପାଖରୁ ସ୍ନେହ ଆଶା କରୁଥିବା ମଣିଷମାନେ, ସମ୍ମାନ ଆଶା କରୁଥିବା ମଣିଷମାନେ ପାଆନ୍ତିନି ତ ପାଇବେନି କେବେ, ହଁ, କିନ୍ତୁ ତା ପରିଣାମରେ ବିରାଟ ଦୁଃଖ ପାଇବେ, ସୁଖ ମିଳିବନି। ମୋ ଭଉଣୀ ମୋତେ ସମ୍ମାନ ଦଉ, ଭାଇ ସମ୍ମାନ ଦଉ, ମା ଦଉ, ବାପା ଦଉ, ସମସ୍ତେ ମୋତେ ଭଲ ପାଆନ୍ତୁ, ଇଏ କେବେ ମିଳିବନି। କାହିଁକି ମିଳିବନି ନା, ସେମାନେ ତ ଅଭାବୀ। ଗୋଟେ ମାଗି ଖାଉଥିବା ଲୋକ ତମକୁ କେବେ ଦେଇପାରିବ? ସେମାନେ ବି ହତୋତ୍ସାହୀ, ଅଭାଗା, ସେମାନେ ବି ପରମାତ୍ମାକୁ ଜାଣିନାହାନ୍ତି, ନିଜରେ ଭଲରେ ରହିବା ଶିଖିନାହାନ୍ତି। ତମକୁ କେମିତି ଭଲରେ ରଖିବେ ରେ ଚଣ୍ଡାଳ? ହଁ, ତମକୁ କେମିତି ସେମାନେ ଭଲରେ ରଖିବେ? ନିଜେ ଭଲରେ ଯିଏ ବଞ୍ଚିବା ଶିଖିନି, ତାଠାରୁ ତମେ କି ଆଶା କରୁଛ? କହୁଛ ସିଏ ଭଲ, ମୋତେ ସମ୍ମାନ ଦେଲାନି। କହିଲେ ସମ୍ମାନ ଖୋଜିବା ପରିବର୍ତ୍ତେ ସମ୍ମାନ ପାଇବାର ଆଶାକୁ ପରିତ୍ୟାଗ କରିଦେଲେ ଶାନ୍ତିରେ ବଞ୍ଚିବୁ। କହିଲେ ଅସମ୍ମାନାତ୍ ତପୋ ବୃଦ୍ଧି, ସସମ୍ମାନାତ୍ ତପୋ କ୍ଷୟ। ସମ୍ମାନ ଆଶା କରୁଥିବା ଲୋକର ତପସ୍ୟା, ଶାନ୍ତି, ଆନନ୍ଦ ସବୁ ନଷ୍ଟ ହେଇଯାଇଥାଏ। ଧୀରେ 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 ଏକ ଅଜଣା ବ୍ୟାଧି ତା ମସ୍ତକରେ ପ୍ରବେଶ କରିଥାଏ। ମୋତେ କେହି ଭଲ ପାଉନାହାନ୍ତି, ମୋତେ ଘୃଣା କରୁଛନ୍ତି, ମୋ ଜୀବନଟା ଭଲ ନୁହଁ, ମୋ ପରିବାରଟା ଭଲ ନୁହଁ। ଆରେ କାହାରି ବି ଭଲ ନଥିଲା, କୋଉଠି ବି ଭଲ ନଥିଲା, କେବେ ବି ଭଲ ହବ ନାହିଁ। ହେଲା, ଯାଅ ଦେଖିବ ଯେତେ ଯେତେ ବଡ଼ ବଡ଼ ପରିବାର, ଟଙ୍କା ପଇସା, ତମେ କହୁଛ ଟଙ୍କା ନାହିଁ ବୋଲି ଅଶାନ୍ତି, ବିଡ଼ା ବିଡ଼ା ଟଙ୍କା ଶୋଉଛନ୍ତି। ବୃନ୍ଦାବନ ଭାଇ କୁହନ୍ତୁ, ଆମେ ଯାଇଛୁ ସବୁ ଲୋକଙ୍କ ଘରକୁ, ବିଡ଼ା ବିଡ଼ା ଟଙ୍କା ଗଦି ଉପରେ ଶୋଇଛନ୍ତି, ଶାନ୍ତି ନାହିଁ। ଗଣ୍ଡା ଗଣ୍ଡା ପୁଅ, ଭେଣ୍ଡା ଭେଣ୍ଡା ପୁଅ ଆମେରିକା ଇଂଲଣ୍ଡରେ ଚାକିରି କରିଛନ୍ତି, 15 ଦିନ ବାପାର ଶବ ସଢ଼ିଲା ପରେ ଆଉଛନ୍ତି। କୋଉଠି ଶାନ୍ତି ନାହିଁ। ଶାନ୍ତି କେବଳ ତମ ହୃଦୟରେ ଅଛି, ପରମାତ୍ମାଙ୍କ ଠାରେ ଅଛି। ଯଦି ଏଇଟାକୁ ଭୁଲି ଯାଅ, ତମେ ଯୋଉଠି ବି ସ୍ୱର୍ଗରେ ରହିଲେ ବି କାନ୍ଦିବ, ସ୍ୱର୍ଗରେ ରହିଲେ ବି କାନ୍ଦିବ, ପୁରା ସତ୍ୟ।
ଆମେ ଏ ଚ୍ୟାନେଲ ମାଧ୍ୟମରେ କହୁଥାଉ ପୁରା ସତ୍ୟ, ଏହା ତ୍ରିବାର ସତ୍ୟ ଅଟେ। ସ୍ୱର୍ଗରେ ରହିଲେ ବି ତମେ କାନ୍ଦିବ, କିନ୍ତୁ ନର୍କରେ ରହିଲେ ବି ଯଦି ତମ ଭିତରଟା ଠିକ୍ ଥିବ, ତମେ ଭଲରେ ବଞ୍ଚିପାରିବ। ଭଲରେ ବଞ୍ଚିବା ପାଇଁ କୌଣସି ପରିବେଶ ପରିସ୍ଥିତି ଆବଶ୍ୟକତା ନାହିଁ। ଭଲରେ ବଞ୍ଚିବା ପାଇଁ କେବଳ ତୁମର ଉପଯୁକ୍ତ ଦୃଷ୍ଟିକୋଣ ଏବଂ ଚିତ୍ତର ଶାନ୍ତି, ପରମାତ୍ମାଙ୍କ ଧ୍ୟାନ, ଏ ତିନୋଟି କାଗଜରେ ଲେଖି ରଖନ୍ତୁ। ଏ ତିନୋଟି ଥିବ, ଆପଣ ଯୋଉଠି ରହିବେ, ଯେମିତି ରହିବେ, ଶାନ୍ତିରେ। ଆଉ ଯଦି ଏ ତିନିଟାକୁ ଛାଡ଼ିଦେବେ, ଆପଣ ପୁରୀ ମନ୍ଦିର ଭିତରେ ଦେଖିବେ ନାକ ଫଟାଫଟି ହେଇଯିବେ ଆପଣ। କାହିଁକିନା ଆପଣ ଭିତର ବା ଜଳୁଛି, ପ୍ରଭୁଙ୍କ ସାମ୍ନାରେ ବି ମାଡ଼ଗୋଳ, ଲୁଟତରାଜ, ଟଣାଟଣି, ଭିଡ଼ା ଭିଡ଼ି, ମରାମରି ଆପଣ ଦେଖୁଛନ୍ତି। କାହିଁକି? ଆରେ ଶାନ୍ତିର ଜାଗାରେ ଏଭଳି ଅଶାନ୍ତି କାହିଁକି ସୃଷ୍ଟି ହେଉଛି? ସିଏ ଶାନ୍ତି ସ୍ୱରୂପ, ତା ଜାଗାରେ ସେ ଠିକ୍ ଅଛି, କିନ୍ତୁ ତମ ଚିତ୍ତ କ୍ଷେତ୍ରରେ ଅଶାନ୍ତି, ଲୋଭ, ଅହମିକା, ପାପ ଭର୍ତ୍ତି ହେଇଛି। ସାଁ ଭଳିଆ ସାଁବାଳୁଆ ଭଳିଆ ଯୋଉଠିକି ଗଲେ ବି ସେ ଖାଲି ଯନ୍ତ୍ରଣା ଦେବା, ଆଉ କିଛି ନୁହେଁ। ସେ 50ଟା ଆମ ଭଳିଆ ଫୁଲମାଳ ପକଉ କି ଚୁଟି ରଖୁ କି ଝୋଟି ପକାଉ କି ଯାହା କରୁ, କି ଡାକ୍ତର ହଉ, ଇଞ୍ଜିନିୟର ହଉ, ଯେତେ ଯାହା ବଡ଼ ବଡ଼ ପଦବୀ, ରାଷ୍ଟ୍ରପତି ହଉ, ଯଦି ଭଲରେ ବଞ୍ଚିବା ଶିଖିନି, ତାର ଜୀବନରେ କିଛି ହିଁ ମୂଲ୍ୟ ନାହିଁ। ଆଉ ସିଏ ଲୋକ କାହାକୁ ଶାନ୍ତିରେ ରଖେଇଦେବ ନାହିଁ। ଆଉ ସେ ଲୋକଠାରୁ ଯିଏ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛି, ମୁଁ କହିବି ସବୁଠାରୁ ବଡ଼ ମୂର୍ଖ ସେଇ ବ୍ୟକ୍ତି। ସେଭଳିଆ ଲୋକଠାରୁ ସମ୍ମାନ ଆଉ ଶାନ୍ତି ଖୋଜୁଛି ନାହିଁ, ତା ଭିତରେ ପାଇବ କୋଉଠୁ ଖୋଜିଲେ? ଆଉ ସବୁଠାରୁ ଭଲ ଲୋକ ଯିଏ ଆଶା ତ୍ୟାଗ କରି ଦେଇ, ଯେତିକି ମିଳିଲା ଭଲ, ନ ମିଳିଲା ଆହୁରି ଭଲ। ଆଜ୍ଞା କହିଲେ, ଆପଣ କହିଲେ ଭଲ, ତୁ ତାଙ୍କର କହିଲେ ଆହୁରି ବି ଭଲ। କାହାକୁ ନ ନେଇ ନିଜକୁ ଯିଏ ଅନାଏ ସେ ହେଲା ତପି, ଆଉ ଯିଏ ନିଜକୁ ନ ନେଇ ଅନ୍ୟକୁ ଅନାଏ ସେ ହେଲା ପାପୀ। ହେଲା, ସେ ହେଲା ପାପୀ। ଚାହା ଭଗବାନ ଚାହା ଆପଣାନ୍ତର, ଦିଶୁଅଛି ସେହି ପରା ପରମ ସୁନ୍ଦର, ଦିଶୁଅଛି ପରା ସେହି ପରମ ସୁନ୍ଦର, ଦିଶୁଅଛି ପରା ସେହି ପରମ ସୁନ୍ଦର। ଦି ଜଣ ସୁନ୍ଦର ଅଟନ୍ତି, ଗୋଟିଏ ପରମାତ୍ମା ଭଗବାନ, ଆଉ ଗୋଟିଏ ନିଜ ଅନ୍ତର। ଏ ଦୁଇଟି ସୁନ୍ଦର ଅଟନ୍ତି। ନହେଲେ ଜଗତରେ ଆଉ ଯାହା କିଛି ସୁନ୍ଦର ଦେଖୁଛ ତା ସୁନ୍ଦର ନୁହେଁ। ହେଲା, ସୁନ୍ଦର ନୁହେଁ। କାହିଁକି ସୁନ୍ଦର ନୁହେଁ? ତା ବିଷ ଫଳ। ଦରେ ମାଙ୍କଡ଼ ଗୋଟାଏ ଜାଗା ଦେଇକିରି ଯାଉଥିଲେ, ଗୋଟେ ଗାଁ ଦେଇ ଦେଖିଲେ ଗଛ ସାରା ପତ୍ର ଶୂନ୍ୟ, ଗୋଟିଏ ଜାଗାରେ ନାଲି ଟୁହୁ ଟୁହୁ ବଡ଼ ବଡ଼ ଫଳ ଗୁଡ଼ାକ ଗୋଟେ ଗଛରେ ହେଇଛି, ଚାରିଆଡ଼େ ପତ୍ର ଶୂନ୍ୟ। ଖରା ଦିନ, କୋଉଠି ବି ଗୋଟେ ଗଛରେ ପତ୍ର ନାହିଁ। ମାଙ୍କଡ଼ ଦଳ ଭିତରୁ ଅନେକ ମାଙ୍କଡ଼ କହିଲେ, ବଢ଼ିଆ ଫଳ ହେଇଛି ରେ, ଚାଲ ଖାଇଦେବା ଦି ଚାରିଟା। ତା ଭିତରୁ ଗୋଟେ ବୁଢ଼ା ମାଙ୍କଡ଼ ଥିଲା, କହିଲା, ଏ ପିଲେ, ଚାରିଆଡ଼ ଏଇଖିଣା ଶୂନ୍ୟ ଶୂନ୍ୟ ଶୂନ୍ୟ, କୋଉ ଗଛରେ ପତ୍ରଟିଏ ନାହିଁ, ଏ ଗଛରେ ଏଡ଼େ ଏଡ଼େ ବଡ଼ ଫଳ ହେଇଛି, ଆଗରୁ ଆମ ଆଗରୁ କ'ଣ ଆକୁ କେହି ଦେଖିନାହାନ୍ତି? ଆମ ଆଗରୁ ତ 100 ଲୋକ ଦେଖିଥିବେ ବଡ଼ ବଡ଼ ଫଳକୁ, ପାଚି ଟହ ଟହ ହେଇଛି, ଚାରିଆଡ଼ କୋଉଠି ଗଛରେ ପତ୍ର ନାହିଁ। ଇଏ କ'ଣ ଲୋକ ଏତେ ବୋକା ଅଛନ୍ତି, ଏ ଫଳ ନ ଖାଇ ଆମ ଦଳ ପାଇଁ ଇଏ ରଖିଛନ୍ତି? ଟିକେ କଥାର ଗହନ ଭିତରକୁ ଯିବେ। ହେଲା, ଏ ବୁଢ଼ା ମାଙ୍କଡ଼ କଥା କହିଲା ବେଳେ ପିଲା ମାଙ୍କଡ଼ ଦି ଚାରିଟା ଥିଲେ, କହିଲେ ଏ ବୁଢ଼ା କିଛି ଜାଣି ନାହିଁ, ଏଡ଼େ ଏଡ଼େ ବଡ଼ ଫଳ ପାଚିକିରି ଟହ ଟହ ହେଉଛି, ଦି ତିନିଟା ଖାଇଦେଲେ ଶାନ୍ତି ଲାଗିବ, ଏତେ ବାଟ ଆମେ ଚାଲିଲେଣି। ମନା କଲା ବୁଢ଼ା, କହିଲା ଟହ ଟହ ନାଲି ନାଲି ସୁନ୍ଦର ସୁନ୍ଦର ଦେଖାଯାଉଥିବା ଜିନିଷ ଗୁଡ଼ାକ ସୁନ୍ଦର ନୁହେଁ। ଯଦି ସୁନ୍ଦର ଥାନ୍ତା ହେଇଥାନ୍ତା ତାହେଲେ ଏପର୍ଯ୍ୟନ୍ତ ଇଏ ରହନ୍ତା ନାହିଁ। ସଂସାରଟା ସେଭଳି ଟହ ଟହ ସୁନ୍ଦର ହେଲା, ପିଇବାଟା ଟହ ଟହ ସୁନ୍ଦର ହେଲା, ଝାଡ଼ିକି ପେଟରେ ପକେଇ ଫୁଙ୍କିବାଟା ଶହ ଶହ ସୁନ୍ଦର, ଧୂଆଁଟା ନେବା ଟହ ଟହ ସୁନ୍ଦର। କିନ୍ତୁ ଜ୍ଞାନୀ ଲୋକମାନେ ମନା କରିଛନ୍ତି, ଏସବୁ ଜାଗାକୁ ଯିବ କାହିଁକି? କିନ୍ତୁ ଆମେ କ'ଣ କହିଲେ? କହିଲେ ସେଗୁଡ଼ାକ ମୂର୍ଖ ଥିଲେ, ସେଇଟା ସୁନ୍ଦର।
ସେଇ ପାଇଁ କେତୋଟି ବିଧି ଆଉ ନିଷେଧ କରିଯାଇଛନ୍ତି ଆମର ପୂର୍ବଜମାନେ, ଏଇ କାମଟା କରିବ, ଏଇ କାମଟା କରିବନି। କିନ୍ତୁ ଆମେ ବଡ଼ ଚାଲାକ ହେଇକିରି ତାକୁ କରିଲେ। ଆମେ କହିଲେ ଆମେ ଗୋଡ଼ ଧୋଇବାନି, ଘର ଭିତରେ ପଶିବା, ବାହାରୁ ଆସିକିରି ହାତ ଧୋଇବାନି, ଖାଇବା, ଯାହାକୁ ଦେଖିବା କୁଣ୍ଡେଇ ପକେଇବା। ଭଗବାନ କହିଲେ ନା, ଏଇଟା ପୂର୍ବରୁ ମନା ହେଇଥିଲା। ହଳଦୀ ପାଣିରେ ଗୋଡ଼ ଧୋଇବ, କାହାକୁ କୁଣ୍ଢେଇବନି, ହାତକୁ ବରଂ ହ୍ୟାଣ୍ଡସେକ୍ କରିବନି, ଦୂରରୁ ଥାଇ ପ୍ରଣାମ। ଆମେ ବହୁତ ବୈଜ୍ଞାନିକ ହେଇଗଲେ। ଯେତେବେଳେ କୁଣ୍ଢା କୁଣ୍ଡି ବେପାର ଚାଲିଲା, ହାତ ଧରାଧରି ଚାଲିଲା, ବେମାର ହେଇ ଲକ୍ଷ ଲକ୍ଷ ଲୋକ ମଲେ। ତାପରେ ଆମେ କହିଲୁ ନା, ଯାହା କହିଥିଲେ ଠିକ୍ କହିଥିଲେ, ଆମେ ଭୁଲ ଭାବିଲୁ। କେତେବେଳେ ଆମେ ଭାବିଲେ? ମଲା ପରେ ଚିଙ୍ଖିଲେ। ସେଇଭଳି ଯେଉଁଗୁଡ଼ିକ ଖରାପ ତାକୁ ଆଗରୁ ବାରଣ କରାହେଇଛି, ମହାତ୍ମା ମାନେ ବାରଣ କରିଛନ୍ତି। କେମିତି ବଞ୍ଚିବ, କୋଉଭଳି ବଞ୍ଚିବ, କାହାକୁ ଧରିବ, କାହାକୁ ଛାଡ଼ିବ, କେମିତି ବଞ୍ଚିବ। ବୟସ ଅଛି, କୁନି ପିଲାଟି ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ଧୂଳି ଖେଳିଲେ। ଧୂଳି ଖେଳ ସରିଲା ପରେ ବିଦ୍ୟାଳୟକୁ ଗଲେ। ବିଦ୍ୟାଳୟକୁ ଗଲା ପରେ ଆଉ ଧୂଳି ଖେଳିଛନ୍ତି? ବିଦ୍ୟାଳୟ ଗଲା ପରେ କୈଶୋର ହେଲେ, ଗାଈ ଜଗିଲେ, ତାପରେ ଗୋପୀମାନଙ୍କୁ ଭଲ ପାଇଲେ। ତାପରେ ଏ ବୟସ ବଢ଼ିଲା, ଛାଡ଼ିକିରି ଗଲେ କୋଉଠିକି? ମହାଭାରତ ଯୁଦ୍ଧ ହେଲା, ତାପରେ ରାଜା ହେଲେ। କେତେ ପରିବର୍ତ୍ତନ ହେଇଗଲା ତାଙ୍କ ଜୀବନରେ। ତମେ କ'ଣ ପରିବର୍ତ୍ତନ ହବନି ବୋଲି ବସିଛ ଘରେ? ଯେ କି ମୋ ବୋହୂ ସବୁବେଳେ ମୋତେ ଆଳତି ଉଠେଇକିରି ଆଳତି କରିବ, ପୁଅ ମୋତେ ଆଳତି କରିବ, ଗାଁ ଲୋକ ମୋତେ ଆଳତି କରିବେ, ସମସ୍ତେ ମୋତେ ମହାତ୍ମା କହି କହି ମୁଣ୍ଡିଆ ମାରିବେ। ଆରେ ପରିବର୍ତ୍ତନ ହେଉଛି ସଂସାରର ଲକ୍ଷଣ। ପରିବର୍ତ୍ତନକୁ ଯିଏ ମାନିଯାଏ ସିଏ ପରମ ଯୋଗୀ, ପରିବର୍ତ୍ତନକୁ ଯିଏ ନ ମାନେ ସେ ପରମ ପାପୀ। ପରିବର୍ତ୍ତନ ହେଇଗଲାଣି। ଆରେ ସମସ୍ତଙ୍କ ଘରେ, ଗ୍ରାମେ ଗ୍ରାମେ, ଘରେ ଘରେ କଳି ପ୍ରବେଶିବ, ପିତା ଠାରୁ ଜ୍ୟେଷ୍ଠ ପୁତ୍ର ଭିନ୍ନ ହୋଇ ଯିବ। ଜଳିଗଲାଣି ଦୁନିଆ, ପୋଡ଼ିଗଲାଣି, ଆଉ କୋଉଠି ନାହିଁ। ଏବେ ନିଜ ଘରେ ନିଜ ମଣିଷ ଅସ୍ୱସ୍ତି ଅନୁଭବ କରୁଛି। ନିଜ ପୁଅକୁ ବିଶ୍ୱାସ ନାହିଁ, ସ୍ତ୍ରୀକି ବିଶ୍ୱାସ ନାହିଁ, ବୋହୂକୁ ବିଶ୍ୱାସ ନାହିଁ, ଚାରିଆଡ଼େ ନିଆଁ। ତା ଭିତରେ ଆମେ ବଞ୍ଚିବା ପାଇଁ କେମିତି? କେବଳ ଭଗବାନ, ଆଉ କିଛି ବାଟ ହିଁ ନାହିଁ, ଆଉ ବାଟ ହିଁ ନାହିଁ। କାଲି ତା ଘରେ ହେଇଛି, ଆଜି ଆମ ଘରେ ବି ହବ। ଆମେ ଟିକେ ଦାନ୍ତ ନେଫେଡ଼ି ହସୁଛୁ, ଆରେ ତା ଘରେ ଏମିତି ହଉଛି। ଯେତେବେଳେ କାଲି ଆମ ଘରେ ବି ହବ, ମାନେ ହିଁ ନାହିଁ। ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ସବୁବେଳେ ଚନ୍ଦ୍ରମା କେବେ ଆକାଶରେ ନଥାଏ। ଚିରଦିନ ନ ଭାସେ କେ କଳ୍ପନା ବିଳାସେ। ସବୁବେଳେ କାହାର ଭଲ ହେଇନି କି ସବୁବେଳେ ଚାନ୍ଦିନୀ ରାତି କୋଉଠି ହେଇନି, ଦିନା ଦିନେ ଅନ୍ଧାର ଆସିବ। ମାଙ୍କଡ଼ ଦଳଙ୍କ ଭିତରୁ କିଛି ମାଙ୍କଡ଼ ମାନିଲେନି, ଯାଇ ସେ ଫଳକୁ ଖାଇଲେ। କିନ୍ତୁ ଏ ବୁଢ଼ାର କଥା ଯେଉଁମାନେ ମାନିଲେ ସେମାନେ ଖାଇଲେନି, କିଛି ବାଟ ଯାଇଛନ୍ତି। ଫଳକୁ ଖାଉଥିବା ମାଙ୍କଡ଼ ମାନେ ସେଇଠି ମୃତ୍ୟୁବରଣ କଲେ। ବୋଲାନ୍ ଦେଖବା, କାରଣ ତାହା ବିଷର ଫଳ ଥିଲା। ସଜ୍ଜନମାନେ, ମହାତ୍ମା ମାନେ, ଶାସ୍ତ୍ର ଆମକୁ ସଂସାରରେ କେତେଟା ଜିନିଷ ଛାଡ଼ିବା ପାଇଁ କହିଛନ୍ତି। ଯଦି ସେ ଜିନିଷକୁ ଛାଡ଼ିଦେବା ତାହେଲେ ଭଲରେ ବଞ୍ଚିବା, ଆଉ ଯଦି ଧରିକିରି ରହିବା କେବଳ ଜଳିବା ହିଁ ଜଳିବା। ହେଲା, କୋଉଟା ଧରିବ କୋଉଟା ଛାଡ଼ିବ ସେଟା ତୁମ ନିର୍ଭର, ତମେ ହିଁ ନିର୍ଣ୍ଣୟ ନେବ। ଆଉ ଯଦି ସବୁ ଯାକ ଧରିକିରି ରହିଥିବ, 1947 ମସିହାରେ ପୁଅ ଛୋଟିଆଟି ହେଇଥିଲା, ମାନୁଥିଲା, ମୁଣ୍ଡିଆ ମାରୁଥିଲା ବୋଲି, ବାହା ହେଇସାରି ନାତି ନାତୁଣୀ ହେଲା ପରେ ଆଳତି କରିବ, ମାନେ ହିଁ ନାହିଁ। ଛାଡ଼, କିଛି ବି ଛାଡ଼, କିଛି ବି ଛାଡ଼, ସବୁ ଧରିକିରି ରୁହ। ଧରିକି ରହିଲେ ମହା ଅସୁବିଧା, ଗଣ୍ଡଗୋଳ ହବ, ବଞ୍ଚି ପାରିବନି ଭଲରେ। କାହାର ତ କିଛି ହବନି, ନିଜେ ଅଶାନ୍ତି ହେଇ ମରିଯିବ, କାହାରି ଉପରେ ଫରକ ପଡ଼ିବନି। କାହିଁକି ନା ସେମାନେ ବାପା ତମକୁ ଯନ୍ତ୍ରଣା ଦେବା ପାଇଁ ସେମିତି ହଉଛନ୍ତି ନା ନାଇଁ? ସେ କ'ଣ ଜାଣୁନାହାନ୍ତି ତମ ଇଜ୍ଜତ ଯାଉଛି, ମହତ ଯାଉଛି, ତାଙ୍କର ଯାଉଛି? ସେ ଜାଣି ଶୁଣିକିରି ହନ୍ତି। ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାର ଲୋକ ଜାଣନ୍ତିନି କିଛି, ବୁଝେଇ ଦେଲେ ବୁଝିଯାଆନ୍ତି। ବୁଝେଇ ଦେଲେ ଆଜ୍ଞା ମୁଁ ଜାଣିନଥିଲି, ଏମିତି କହିଦେଲି, ଆପଣଙ୍କୁ କ୍ଷମା କରିବେ, ବୁଝିଯିବେ ତତ୍କ୍ଷଣାତ୍। ଆଉ ଗୋଟେ ପ୍ରକାର ଅଛନ୍ତି ଭଲ ଲୋକ, ଯିଏ ସବୁ ଜାଣିଛନ୍ତି, ସେ କେବେ ବି ଭୁଲ ବ୍ୟବହାର କରନ୍ତି। ଆଉ ଗୋଟେ ଲୋକ ଅଛନ୍ତି ଜାଣି ଶୁଣି କରନ୍ତି, ଜାଣି ଶୁଣିକିରି କରନ୍ତି। ସେ ଜାଣିଛନ୍ତି ଇଏ ବୁଢ଼ୀ କି ଇଏ ବୁଢ଼ା କି ଇଏ ନନା କ'ଣ କରୁଛି ନା ଏଇ କଥାଟା ଖରାପ ଭାବେ, ସେ ଜାଣିକିରି ସେଇ କାମ କାହିଁକି କରନ୍ତି? କେବଳ ତମକୁ ଜଳେଇବା ପାଇଁ। ତମେ କିନ୍ତୁ ଚଣ୍ଡାଳ ବୁଝିପାର ନା, ହେଇ ଭାଇନା, ହେଇ ବା ଆସିଲା, ଏମିତି କହିଲା, ସେମିତି କହିଲା, ତମେ ମରିଯିବ, ତାର କିଛି ହବ।
କାରଣ ସେ ଲୋକକୁ ଭଗବାନ ବି ପରିବର୍ତ୍ତନ ନ କରିପାରି ମୁଣ୍ଡିଆ ମାରିକିରି ପଳେଇ ଗଲେ। ଆରେ ଶକୁନି କି ଦୁର୍ଯ୍ୟୋଧନକୁ ଭଗବାନ ପରିବର୍ତ୍ତନ କରିପାରିଲେ? ହଁ, କେତେ ଥର ତାଙ୍କ ଘରକୁ ଆଇଲେ। ସେଇ ଯୁଦ୍ଧରେ ଅର୍ଜୁନ ଖାଲି ଗୋଡ଼ତଳ ଧରିକିରି ପଚାରିଲା, କ'ଣ କରିବି କ'ଣ କରିବି ମୋତେ କୁହ କୁହ। ଆଉ କେହି କାହିଁ ପଚାରିଲେନି? କାରଣ ଆଉ ସବୁ ମନମୁଖିଆ ଥିଲେ, କିନ୍ତୁ ଗୋଟିଏ ଲୋକ ଯିଏ ପଚାରିଲା ସିଏ ହିଁ ୱିନ୍ କଲା। ଯେଉଁମାନେ ତାଙ୍କ ପାଖରେ ରହିକିରି ତାଙ୍କୁ ଜାଣିପାରିଲେନି, ସେମିତି ଅକାଳ ମୃତ୍ୟୁ ହେଲା। ଭଗବାନ କହୁଛନ୍ତି ଜୀବନଟା ସେହିପରି। ଖରାପ ଲୋକ, ନିର୍ବୋଧ ଲୋକ ବଦଳିଯିବ, ପଣ୍ଡିତ ଲୋକ ବଦଳିଯିବ, କିନ୍ତୁ ଏ ଜାଣି ଶୁଣିଆ ଲୋକଙ୍କୁ ତମେ ମରିଯିବ ରଙ୍ଗ କୁକୁର ନାଙ୍ଗୁଡ଼କୁ ନେଇ ପାଇପରେ ପୂରେଇ ଯେତେ ଅପରେସନ କରି ଯାହା କରି ବର୍ଷ ବର୍ଷ ଧରି ରଖ, ପୁଣି କାଢ଼ିଦେବ ପାଇପଟାକୁ ନା ପୁଣି ବଙ୍କିଛି। ପରିବର୍ତ୍ତନ କେଉଁମାନେ ହୁଅନ୍ତି? ଯେଉଁମାନଙ୍କର ପରିବର୍ତ୍ତନ ହେବାର ଇଚ୍ଛା ଥାଏ। ସବୁ ଲୋକ ପରିବର୍ତ୍ତନ ହେଇପାରିବେ। ସେଇଭଳି ଧ୍ରୁବ ପରିବର୍ତ୍ତନ ହେଇଯିବାର ମାର୍ଗକୁ ବାଛି ନେଲା। ସୁରୁଚି ପରିବର୍ତ୍ତନ ହେଲାନି, କିନ୍ତୁ ଧ୍ରୁବ ପରିବର୍ତ୍ତନର ମାର୍ଗକୁ ବାଛି ନେଲା। ସିଧା ଗଲା ତା ମା ପାଖକୁ, ପଚାରିଲା, ମା, ଆମ ଦୁଃଖକୁ ଶୁଣିବା ପାଇଁ କ'ଣ ଦୁନିଆରେ କେହି ନାହାନ୍ତି? ଆମେ କ'ଣ ଏତେ ଦୁଃଖୀ? ମତେ ଯଦି ବାପା ଏପରି ବ୍ୟବହାର କରୁଛି, ତତେ କିପରି ବ୍ୟବହାର କରୁଥିବ ଲୋ ମା? ନା ପୁଅରେ, ଦୁନିଆରେ ଜଣେ କେବଳ ଦୁଃଖ ଶୁଣେ, ସେ ହେଉଛି ହରି। ସେ ଦୁଃଖକୁ ହରଣ କରେ ବୋଲି ତା ନାଁ ହେଉଛି ହରି। ଯଦି ଏ ଦୁଃଖରୁ ସବୁଦିନ ପାଇଁ ଉଦ୍ଧାର ହେବା ପାଇଁ ଚାହୁଁଛୁ, ତାହେଲେ ତାରି ପାଦରେ ଜୀବନର ଡୋରିକି ବାନ୍ଧି ଦେ ରେ ଧନ। ଦୁଃଖ ଆଜି ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ଦୁଃଖ ତୋର ପଳେଇଯିବ। କ'ଣ କରିବି ମା? ତତେ ତପସ୍ୟା କରିବା ପାଇଁ ପଡ଼ିବ ପୁଅ। ମା, ସେ ଯେଉଁ ବିମାତା ମୋର ଏତେ ବଦମାସ। ନା ନା ପୁଅ, ତୁ ତାଙ୍କୁ ବି ଖରାପ ଭାବନା, ତାଙ୍କୁ ବି ପ୍ରଣାମ କରି ଯିବୁ ଗଲାବେଳେ। ଦେଖନ୍ତୁ, ସତ୍ ଗୃହିଣୀ, ସତ୍ ବ୍ୟକ୍ତି କେବଳ ସତ୍ ଶିକ୍ଷା ହିଁ ଦିଅନ୍ତି। ସେ ତୋର ମା, ଯାହା ହେଲେ ବି ମା, ତାକୁ ପ୍ରଣାମ କରି ଯିବୁ। ସେ ଭଲ କଥା କହିଛି ପୁଅ। କ'ଣ କହିଛି ନା ତପସ୍ୟା। ହଁ ପୁଅ, ତପସ୍ୟା ବଳ ହିଁ ଶ୍ରେଷ୍ଠ ବଳ। ଭଗବାନଙ୍କୁ ଡାକିବା ବଳ ହିଁ ଶ୍ରେଷ୍ଠ ବଳ। ଯିଏ ଭଗବାନଙ୍କୁ ଡାକେ ତାକୁ ଅନ୍ୟ କୌଣସି ବଳର ସାହାରା ଦରକାର ନେବା ଦରକାର ନାହିଁ। ଯା, ଠିକ କହିଛି ତୋ ମା। ମାକୁ ମୁଣ୍ଡିଆ ମାରିକିରି ଯିବୁ, ମା ପ୍ରତି ବୈରତା ଆଣିବୁନି, କେବେ ମନରେ ଭାବିବୁନି ଯେ ଆରି ପାଇଁ ମୁଁ ଜଙ୍ଗଲକୁ ଯାଉଛି। ନା, ତୋ ଆତ୍ମ ଉଦ୍ଧାର ପାଇଁ ଯାଉଛି। ମା, ତୁ କାହିଁକି ଯାଉନୁ? ନାଇଁ ରେ ପୁଅ, ମୁଁ ଯାଇପାରିବିନି, ମୋର କର୍ତ୍ତବ୍ୟ ଅଛି ତୋ ବାପା ପାଇଁ। ମୁଁ ବି ମୋ ଧର୍ମକୁ ମୁଁ ଛାଡ଼ିପାରିବି ନାହିଁ। ଦେଖନ୍ତୁ, ସିଏ ବି ଚାହିଁଥିଲେ ଯାଇଥାନ୍ତା ପୁଅ ସାଙ୍ଗରେ, ଯିବ ନାହିଁ। ସମସ୍ତେ ନିଜ ନିଜ ଧର୍ମରେ ବନ୍ଧା ହବା। ୟା କାହିଁକି ବିଗିଡ଼ି ଯାଇଛି? ବାପାର ଧର୍ମ ପାଳନ କରୁନି, ପୁଅ ପୁଅର ଧର୍ମ ପାଳନ କରୁନି, ବୋଉ ବୋଉର ଧର୍ମ ପାଳନ କରୁନି, ଶାଶୁ ଶାଶୁର ଧର୍ମ ପାଳନ କରୁନି, କିନ୍ତୁ ଅନ୍ୟକୁ ଧର୍ମ ପାଳନ କରିବା ପାଇଁ ଉପଦେଶ ଦଉଛି। ବିଗିଡ଼ିବାର କାରଣ ହିଁ ଏଇଆ। ଭାଇ କହୁଛି ମୋ ଭାଇ ଭଲ ନୁହଁ, ତୁ କେତେ ଭଲ ନିଜକୁ ପଚାର, ନିଜର କର୍ତ୍ତବ୍ୟକୁ ପଚାର। ଶାଶୁ କହୁଛି ବୋହୂ ଭଲ ନୁହେଁ, ଶାଶୁ କେତେ ଭଲ ନିଜକୁ ପଚାରୁ। ବୋହୂ କହୁଛି ଶାଶୁ ଭଲ ନୁହେଁ, ବୋହୂ ନିଜକୁ ପଚାରୁ ସେ କେତେ ଭଲ। ଯେଉଁଦିନ ଭଗବାନ କହୁଛନ୍ତି ତମେ ତପସ୍ୟା କରିବା ଦରକାର ନାହିଁ, ଯଜ୍ଞ କରିବା ଦରକାର ନାହିଁ, ତମେ ଯଦି ତମ ଭଳିଆ ବଞ୍ଚିପାରିଲ ଜଗତ ପରିବର୍ତ୍ତନ ହେଇଛି। ଗୁରୁ ଗୁରୁ ଭଳିଆ ବଞ୍ଚିବ, ଶିଷ୍ୟ ଶିଷ୍ୟ ଭଳିଆ ବଞ୍ଚିବ। ଶିଷ୍ୟ ଯଦି ଗୁରୁ ମୁଣ୍ଡରେ ପାଦ ଦେବା ପାଇଁ ଚେଷ୍ଟା କରିବ, ଭଲରେ ରହିପାରିବ? ବୋହୂ ବୋହୂର ବେଷ୍ଟନୀ ଭିତରେ ରହିବ, ଶାଶୁ ଶାଶୁର ବେଷ୍ଟନୀ ଭିତରେ ରହିବ, ସମସ୍ତେ ନିଜ ନିଜ ପରିଧି ଭିତରେ ରହିବେ, ସୀମା ଅତିକ୍ରମ କରିବେନି। ମୁଁ ଜରୁର କହୁଛି, ଦୁନିଆରେ ନିଶ୍ଚିନ୍ତ ସୁଖ ଶାନ୍ତି ଫେରି ଆସିବ, ରାମରାଜ୍ୟ ଫେରି ଆସିବ।
ଆମେମାନେ ନିଜକୁ ଏତେ ଅସୁରକ୍ଷିତ ମନେ କରିବା, ଆମେ ଆମର ଧର୍ମ ଠିକରେ ପାଳନ କରିପାରିନୁ, ସେଇପାଇଁ ଆମେ ଅସୁରକ୍ଷିତ। ଆମେ ପୁଅକୁ ଡରୁଛୁ, ବୋହୂକୁ ଡରୁଛୁ, ସମସ୍ତଙ୍କୁ ଡରୁଛୁ। କାହିଁକି ଡରିବା? ଆରେ ଯିଏ ଜୀବନ ଦେଇଛି, ଯିଏ 85 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ନେଲା, ଆଉ 5 ବର୍ଷ ସେ ଦେଇପାରିବନି ଖାଇବା ପାଇଁ? ଇଏ ବିଶ୍ୱାସ ତମର ଅଛି? ଯଦି ଥାଏ, ତମେ କାଲି ସକାଳୁ ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, କୌଣସି ପୁତ୍ର ପରିତ୍ୟକ୍ତ କିମ୍ବା ପୁଅ ବୋହୂ ଦ୍ୱାରା କଷ୍ଟ ପାଉଥିବା ମା, ମାଉସୀ, ବାପା ମାନେ ମନରେ ଯନ୍ତ୍ରଣା ଆଣନ୍ତୁନି। ଦୁନିଆରେ କିଏ ଜଣେ ଅଛି ଯିଏକି ନିଶ୍ଚିନ୍ତ ତମ ପାଇଁ ଆହାର ପଠେଇବ, ନିଶ୍ଚିନ୍ତ ପଠେଇବ। ଯିଏ ଯାହା କରୁଛି କରିବା ପାଇଁ ଦିଅନ୍ତୁ, କାହାକୁ ପରିବର୍ତ୍ତନ ନ କରି ନିଜେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତୁ। ଧ୍ରୁବ ଅନ୍ୟକୁ ବିଦା କରିବା ପାଇଁ ଚେଷ୍ଟା କଲେନି, ରାମଚନ୍ଦ୍ର ବାପାକୁ ତଣ୍ଟିଆ ମାରି ଚେଷ୍ଟା କଲେନି। ଗଲେ ରାମ ଯଦି ଚାହିଁଥାନ୍ତେ ଦଶରଥକୁ ତ ତଣ୍ଟିଆ ମାରି ବିଦା କରିଦେଇଥାନ୍ତେ, ନିଜେ ଚାଲିଗଲେ। ତମେମାନେ ଭଲରେ ଥାଅ, ଭଲରେ ଖାଅ। ଯଦି ମୁଁ ତୁମର ଅସୁବିଧା କରୁଛି, ମୁଁ ଚାଲି ଯାଉଛି। ତମେମାନେ ଭଲରେ ଥାଅ, ଭଲରେ ରୁହ, ଭଲରେ ଖାଅ। ଆଣ ଇଏ ଭାବନା, ଦେଖିବା ଦୁନିଆ କିପରି ପରିବର୍ତ୍ତନ ହେବନି? ନିଶ୍ଚିନ୍ତ ହେବ। କେବଳ ଈଶ୍ୱରଙ୍କ ଉପରେ ଭରସା ରଖ, ନିଜ ଉପରେ ଭରସା ରଖ, ଏତେ ବେସାହାରା ହୁଅ, ନିଶ୍ଚିନ୍ତ ପରମାତ୍ମା ପଦେ ପଦେ ସହାୟତା ଦେବେ। ବୋଲାନ୍ତେ କବାର ଧୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ। ନଳିନ ଦିନେଶ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତାବୟ ଇତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା।
ବାଳ ଗଜାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, ଧ୍ରୁବ ଚରିତ୍ର की, ସମସ୍ତ ମଙ୍ଗଳ ବୋଲନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु मे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।